ସୋ ଆଜିର ଟପିକରେ ଆମେ ବାଧ୍ୟତାମୂଳକ କାର୍ଯ୍ୟ ବା କିଛି ଯଦି ଆମକୁ ବାଧ୍ୟ ବାଧକତାର ସହିତ କିଛି କରିବାକୁ ପଡୁଛି, ଆମେ ସେଇ ଟାଇପ୍ର ସେଣ୍ଟେନ୍ସକୁ ଆଜି ଆମେ କହିବା ଶିଖିବା। Okay, compulsory work, necessary work, obligated work, ଏଇ ବା ଯେଉଁ ରିକ୍ୱାୟାର୍ଡ ହିଁ ଥିବ, ମାନେ ଆମର ଅନିଚ୍ଛା ସତ୍ତ୍ୱେ କିମ୍ବା ଜଣଙ୍କର ଚାପରେ ପଡ଼ିକି ଯେତେବେଳେ ଆମେ କିଛି କାମ କରନ୍ତି, ସେଇ ଟାଇପ୍ର କାମକୁ ଆମେ କ'ଣ କରିଥାନ୍ତି? ବାଧ୍ୟ ବାଧକତାର କାମ ବା ବାଧ୍ୟତାମୂଳକ କାର୍ଯ୍ୟ ବୋଲି କହିଥାନ୍ତି। ତେବେ ଏଇ ଟାଇପ୍ର ସେଣ୍ଟେନ୍ସକୁ କହିବା ପାଇଁ ହେଲେ ଆମକୁ କିଛି ଦରକାର ହବ। ପ୍ରଥମେ ମୁଁ ସେଣ୍ଟେନ୍ସ ଦେଖେଇ ଦେଉଛି, ଏ ସେଣ୍ଟେନ୍ସରେ କ'ଣ ୱାର୍ଡସ୍ ରହିବ, ତାପରେ ଆମେ ଜାଣିପାରିବା ଯେ ଏସବୁ ସେଣ୍ଟେନ୍ସକୁ ଆମେ କେମିତି ବନେଇ ପାରିବା। କିଛି ସେଣ୍ଟେନ୍ସ ଏବେ ଦେଖିବା, ଯାହାଦ୍ୱାରା ଆମକୁ ଜଣା ପଡ଼ିବ। ଆମେ ସବୁଦିନ ଏଠିକି ଆସୁଛେ, ତମେ ତ ଆସୁନ ରେଗୁଲାରଲି, ମୋତେ ଆସିବାକୁ ପଡୁଛି, ହଁ କି ନାଇଁ? ସମସ୍ତେ ଆସୁନ ନା। ସୋ ମୋତେ କିନ୍ତୁ ଆସିବାକୁ ପଡୁଛି, ତ ମୋ ପାଇଁ ତ କ'ଣ ହେଇଗଲା? I am ବାଧ୍ୟତାର ସହିତ ମୋତେ ଆସିବାକୁ ପଡୁଛି। I am obligated to somebody, yes or no? ମୁଁ ଆଉ ମନା କରିପାରିବି ନାହିଁ। ଯଦି ମନା କଲି କହିଲେ ମୋ ପାଇଁ କିଛି ନା କିଛି ରିଜନ୍ ରହିବ, ହଁ କି ନାହିଁ? କିଛି ନା କିଛି ଦାୟିତ୍ୱ ମୋ ଉପରେ ରହିଛି, ଯାହାଦ୍ୱାରା ମୋତେ ସବୁଦିନ ଏଠାରେ ଆସିବାକୁ ପଡ଼େ, ଆସିବାକୁ ପଡୁଛି କିମ୍ବା ପଡ଼େ। ଏହି କାମ କୋଉ ପ୍ରକାର କାମକୁ ଦେଖାଉଛି? Here I have to come anyhow. ମୋତେ କ'ଣ କରିବାକୁ ପଡୁଛି? ଆସିବାକୁ ପଡୁଛି। ଯଦି ମୁଁ ଆସିବିନି, ତେବେ ମାନେ ସିଷ୍ଟମ ବା ଆମର କଲଚର ଯେଉଁ ଅଫିସର ଅଛି ବା ବ୍ଲେସିଂ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଅଛି, ମୋ ଉପରେ କିଛି ନା କିଛି ଚାପ ପଡ଼ିବ। ତ ମୋ ଉପରେ ଚାପ ବି ରହିଛି ଯେ ମୋତେ ସବୁଦିନ ଏଠିକି ଆସିବାକୁ ପଡ଼ିବ। ତେବେ କ'ଣ ପାଇଁ ଆସୁଛି ମୁଁ? କିଛି ଗୋଟେ ରିଜନ୍ ଅଛି ଯେ ମୁଁ ସେଥିପାଇଁ ନିହାତି ଆସିବାକୁ ପଡୁଛି। କିମ୍ବା ଆମେ ସମସ୍ତେ କହିପାରିବା ଯେ ସାର୍, ଆମେ ମଧ୍ୟ ଏଇଠାରେ ସବୁଦିନ ଆସୁଅଛୁ ବା ବାଧ୍ୟତାର ସହିତ ଆସୁଅଛୁ। ଦେଖ, ମାନେ ଏକ୍ଜାକ୍ଟଲି ସେଣ୍ଟେନ୍ସ ନହେଲେ ବି ବାଧ୍ୟ ବାଧକତାର ଯଦି ୱାର୍ଡ ଲାଗିଲା, ତେବେ ଆମେ ସେଥିରେ କ'ଣ ଲଗେଇବା? ତେବେ ୟାର ଇଂଲିଶ ସେଣ୍ଟେନ୍ସ କ'ଣ ହବ? ପ୍ରଥମେ ଆମେ ଇଂଲିଶ ସେଣ୍ଟେନ୍ସକୁ ଦେଖିବା, ତାପରେ ମୁଁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିବି, ତମକୁ କିଛି ଷ୍ଟ୍ରକ୍ଚର ଦେବାକୁ ଟ୍ରାଏ କରିବି। ଆଜି ଷ୍ଟ୍ରକ୍ଚରାଲି ଟିକେ ସେଣ୍ଟେନ୍ସ ନେବାକୁ ପଡ଼ିବ। Okay, I am sorry, spoken ଇଂଲିଶରେ ଷ୍ଟ୍ରକ୍ଚର ବି ଟିକେ ଟିକେ ଫଲୋ କରିବାକୁ ପଡ଼େ ଟୁ ସ୍ପିକ୍ ମୋର୍ ସେଣ୍ଟେନ୍ସେସ୍। ସବୁବେଳେ ଷ୍ଟ୍ରକ୍ଚରକୁ ମନେ ପକେଇବ ସିଚୁଏସନ୍ ଆସିଲା ପରେ, ସେମିତି ତ ନୁହଁ, ହଁ କି ନାହିଁ? ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି, ଯଦି ଗୋଟେ କ୍ଲାସ୍ ସରିଲା, ତେବେ ତମର ସିଚୁଏସନ୍ ଏବେ କେମିତି ହେଉଥିବ? ଆଚ୍ଛା, ଏଥିରେ ଏ ୱାର୍ଡ ଅଛି, ସବଜେକ୍ଟ ରହିବ, ଭର୍ବ ରହିବ, ଅବଜେକ୍ଟ ରହିବ, ଏ ୱାର୍ଡ ଅଛି କହିଲେ କୋଉ ଟେନ୍ସ ହବ, ହଁ କି ନାହିଁ? ତ ସେଇଟା ତମେ କହିବା ବେଳକୁ ହିଁ ଯଦି ଭାବିବ କହିଲେ ତ ଗଲ, ହଁ କି ନାହିଁ? ଏଇସବୁ ବୁଝିବା ପାଇଁ ଯୋଉ ପର୍ଯ୍ୟନ୍ତ ମୁଁ ଆଗରୁ ବି କହୁଥିଲି ନା, ତମେ ପ୍ରାକ୍ଟିସ ଆଗ କର ନିଜେ, ତାପରେ ତମେ ସେ ଜାଗାକୁ ଓହ୍ଲାଅ। ଯେତେବେଳେ ଜଣଙ୍କ ସହିତ କଥା ହଉଛ, ସେତେବେଳେ ଷ୍ଟ୍ରକ୍ଚର, ରୁଲ୍ସ, ୱାର୍ଡସ୍, ଟେନ୍ସ ଏସବୁ ମନେ ପକେଇବା ଜରୁରୀ ନୁହଁ। ମୋତେ ସବୁଦିନ ଏଠାରେ ଆସିବାକୁ ପଡୁଛି, ତ ୟାକୁ କୁହାଯିବ I have to come. ଏଠାରେ ୱାର୍ଡ ଅଛି ତ here and ଏଠାରେ ଆସିବାକୁ ପଡୁଛି ମୋତେ ସବୁଦିନ ୱାର୍ଡ ଅଛି, right? I have to come here every day, every day. So I am obligated to come here. Compulsory, I need to present here. I need to be present here. ଏ ସ୍ଥାନରେ ମୋତେ ଉପସ୍ଥିତ ହେବାକୁ ପଡ଼ିବ to teach you. Okay, ତ ଏଇ ସେଣ୍ଟେନ୍ସରେ ଏଇ ସେଣ୍ଟେନ୍ସ ଏକ୍ଜାକ୍ଟଲି ରିଜନ ବି ଦେଖାଏ, ବଟ୍ ଆମେ ପୁରା କମ୍ପ୍ଲିଟଲି ସେଣ୍ଟେନ୍ସକୁ ଶିଖିବା ନାହିଁ। ବୁଝା ପଡ଼ିଲା? So why I need to come or why have I to come here? କ'ଣ ପାଇଁ ମୋତେ ଆସିବାକୁ ପଡୁଛି, ସେଇଟା ହେଇପାରେ ସେଣ୍ଟେନ୍ସ ରହିଯିବ, କିମ୍ବା ବେଳେ ବେଳେ ଏତିକି ହିଁ ଆମେ କହିପାରିବା, I have to come, ମୋତେ ଆସିବାକୁ ପଡ଼େ। I have to come. Okay, ଏତିକି ମାନେ ସେଣ୍ଟେନ୍ସ ନିହାତି। ଏଇଟା ତ ରେଷ୍ଟ ଅଫ୍ the sentence ରହିବ ବା ଏଇଟା ଟିକେ ଆହୁରି ଡିଟେଲ ରହିଲା ସେଣ୍ଟେନ୍ସରେ। ତେବେ ମୋତେ କ'ଣ କରିବାକୁ ପଡ଼େ, ମୋର ମାନେ କମ୍ପଲସରି ଥିଙ୍ଗ କ'ଣ ହେଇଗଲା, ମୋତେ କ'ଣ ରିକ୍ୱାୟାର ଅଟେ, ସେଇଟା ଜଣା ପଡୁଛି କ'ଣ ପାଇଁ ଆସୁଛି। ଏବେ ଯଦି ରିଜନ ବତେଇଦେବି, ତେବେ ତମେ ଜାଣିପାରିବ। I have to come here every day to take classes, to teach you spoken English, yes or no? So ଏବେ ଆଉ ଗୋଟେ ସେଣ୍ଟେନ୍ସ ଲେଖିବା। ତାଙ୍କୁ ଆଉ ଏବେ ପଢ଼ିବାକୁ ପଡୁନି, ପଢ଼ିବାକୁ ପଡୁନି। ଏଇଟା କୋଉ ଟାଇପର ହେଇଗଲା? ନେଗେଟିଭ ହେଇଗଲା କି ନାହିଁ? ସେଇଟା ପଜିଟିଭ ୱେରେ ଥିଲା ଯେ ମୋତେ ଆସିବାକୁ ପଡ଼େ।
ଏଥିରେ କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି ଯେ ମାନେ ପଢିବାକୁ ପଡୁନି। ତ କ'ଣ ପାଇଁ ପଢିବାକୁ ପଡୁନି? କିଛି ତ ଗୋଟେ ରିଜନ ଥିବ, ହଁ କି ନାହିଁ? ଏବେ ଆଉ ତାଙ୍କ ପାଇଁ ବାଧ୍ୟ ବାଧକତା କି ପଢିବା? Is it required to study for him now? Yes or no? ତ ଏଥିରେ ତ ଆମେ ଜାଣିନାହାନ୍ତି ପୁଅ ନା ଝିଅ, ଆମେ କହିପାରିବା ହି ଅର୍ ସି। ଓକେ, ତାପରେ ପଢୁନି ନେଗେଟିଭ ୱାର୍ଡ ଅଛି, ତ ଡାଜ not, ଡାଜ not, ତାପରେ ଷ୍ଟ୍ରକ୍ଚର ହଉଛି have, does not have to। କ'ଣ ଲେଖା ହେଇଛି? ପଢିବାକୁ ଲେଖା ହେଇଛି, ଷ୍ଟଡି। ଆଉ କିଛି ଏକ୍ସଟ୍ରା ୱାର୍ଡ ଅଛି ଏଥିରେ? ଏବେ ଅଛି। ସୋ ନାଉ, ଏତିକି ହେଉଛି ୟାର sentence. He doesn't have to, does not have to study now. ସର୍ଟରେ ମୁଁ କହିଲି ଡଜଣ୍ଟ। ଓକେ, ସର୍ଟସ୍ ବି ମୁଁ ଆଜି ଶିଖେଇଦେବି, ମାନେ ସର୍ଟ ଫର୍ମସ୍ ବି ଶିଖେଇଦେବି। He does not have to study now. Can you read with me? He does not have to study now. She does not have to study now. Okay, this can be read in short form. Doesn't କୁ ଆମେ does not କୁ ଆମେ doesn't ପଢିବା। କ'ଣ ପଢିବା? Doesn't. Okay, doesn't. ଯେମିତି ଆମେ it is କୁ it's ପଢିଲେ, yes or no? Then I am କୁ am ପଢିଲେ, ପଢିଛନ୍ତି? I am କୁ am ପଢିଛନ୍ତି। So ସେମିତି he is କୁ his ମଧ୍ୟ ପଢାଯାଏ, ବଟ୍ ଆପୋଷ୍ଟ୍ରଫି ରହିବ ସେତେବେଳେ। He is କୁ ଏମିତି ପଢାଯିବ କିମ୍ବା she is କୁ ସେ ଅନୁସାରେ ପଢାଯିବ। ଯେମିତି ଆମେ it is କୁ ପଢୁଥିଲେ, କ'ଣ ପଢିଥିଲେ? This is the equal sign, okay? It is କୁ କ'ଣ ପଢୁଛନ୍ତି? It's. ସେମିତି does not କୁ ସର୍ଟ ରେ ପଢାଯାଏ ଏବଂ ୟାକୁ କଣ୍ଟ୍ରାକ୍ସନ ଫର୍ମ ବୋଲି ମଧ୍ୟ କୁହାଯାଏ। କଣ୍ଟ୍ରାକ୍ସନ ଫର୍ମ କହିଲେ short form. Okay, so he or she doesn't have to study now. That means studying is not necessary for him or her for this time. ମାନେ ଏଇଟା ପ୍ରେଜେଣ୍ଟ ମୋମେଣ୍ଟକୁ ଦେଖାଉଛି, ଏବେକୁ ଦେଖାଉଛି। ମେ ବି ଏବେ ଆମେ ଟାଇମକୁ ଦେଖି ପାରୁନାହାନ୍ତି ବା ବୁଝି ପାରୁନାହାନ୍ତି, ବଟ୍ ଏଇଟା କ'ଣ ଅଟେ? It talks about the present time କି is it required to study for him or her? Is it compulsory to study or not? And for this sentence, it is not necessary for him or her to study now. ଏବେ ପଢିବାକୁ ପଡୁନି। I think he is in the job. Yes or no? Else he got married. ସେ ସିଚୁଏସନରେ ଏଇଟା କ'ଣ ହେଇପାରିବ? ସେ ଏବେ ପଢିବାକୁ ପଡୁନି, that means ତାଙ୍କର ପଢା ବନ୍ଦ ହେଇଗଲା। ସେଣ୍ଟେନ୍ସ ହେଉଛି ଆମକୁ ସତର୍କ ରହିବାକୁ ପଡ଼େ, ନହେଲେ ଆମକୁ ସତର୍କ ରହିବାକୁ ପଡ଼ିଥିଲା। ଆମକୁ ସତର୍କ ରହିବାକୁ ପଡ଼ିଥିଲା। ଓକେ, ସୋ ପଡ଼ିଥିଲା କହିଲେ କିଛି ଅତୀତର ଘଟଣା ଥିଲା ଏଇଟା, ହଁ କି ନାହିଁ? ଯେମିତି ପଡ଼େ ଏବେକୁ ଦେଖାଉଛି, ସେମିତି ପଡ଼ିଥିଲା କହିଲେ ଅତୀତ, ମାନେ କିଛି ଗୋଟେ ଘଟଣା ଯୋଉଟାକି ଅତୀତରେ ହେଇଥିଲା। ବୁଝା ପଡ଼ିଲା? ସୋ ମୁଁ ଏବେ ପାଇଁ କହିଦେଉଛି, ଯୋଉଥିରେ ଆମକୁ ଏମିତି ପଡ଼େ ମାନେ ପଡ଼ୁ ଏମିତି ଆସୁଛି, that is present. ଯୋଉଟାକି ଥିଲା ଥିଲୁ ଆସିବ, ସେଇଟା କ'ଣ ହବ? ଅତୀତ। ଏବଂ ୟାର ସେଣ୍ଟେନ୍ସ କ'ଣ ଲେଖିବା? The sentence for this or the English sentence for this Odia sentence, ଆମକୁ ସତର୍କ ରହିବାକୁ ପଡ଼ିଥିଲା, ଆମେ କହିପାରିବା we had to stay alert. We had to stay alert. Okay, we had to stay alert. Okay, ଯଦି ମୁଁ କହିବି ଆମକୁ ସତର୍କ ରହିବାକୁ ପଡ଼ି ନଥିଲା, ଯଦି ଏଥିରେ ଖାଲି ନ ଲଗେଇଦେବି, then I'll be writing the sentence we did not have to stay alert. Okay, ଏବେ ଲାଷ୍ଟ ସେଣ୍ଟେନ୍ସ ଲେଖୁଛି, ତାପରେ ଆମେ ଷ୍ଟ୍ରକ୍ଚରକୁ ବୁଝିବା ପାଇଁ ଚେଷ୍ଟା କରିବା, ଯେଥିରେ କ'ଣ ଲାଗୁଛି, କ'ଣ ଚେଞ୍ଜ ହେଲେ କୋଉ ଟାଇମରେ ଦେଖାଉଛି। Okay, and the last sentence for the demo is, let me write here again. Shall I erase now?
Yes, sir.
Okay, so I'm obliged to erase now. I have to erase now because I want to write more sentences. Okay? Got the sentence?
Yes, sir.
I have to erase now because I want to write more sentences. ମୁଁ ଏବେ ଲିଭେଇବି, ଯେମିତି ହେଲେ ମୋତେ ଲିଭେଇବାକୁ ପଡ଼ିବ, because ମୋତେ କିଛି ସେଣ୍ଟେନ୍ସ ବି ଲେଖିବାର ଅଛି। ସୁନୀଲକୁ ପଢ଼େଇବାକୁ ପଡ଼ିବ।
ପଢ଼େଇବାକୁ ପଡ଼ିବ। ଏଥିରେ କ'ଣ ଲାଗିଲା? ପଢ଼େ ବା ପଢ଼ିଥିଲା, ଏବେ କ'ଣ କହୁଛନ୍ତି? ପଡ଼ିବ, ହଁ କି ନାହିଁ? ସୋ ବୋର ସାଉଣ୍ଡ ଆସୁଛି, ମିନ୍ସ ଆଗକୁ କିଛି ଗୋଟେ ଘଟଣା ଏଥିରେ କୁହାହଉଛି। Sunil will have to teach. Sunil will have to teach. ତାପରେ କ'ଣ ପଢ଼େଇବାକୁ ପଡ଼ିବ, ସେଇଟା ଆମେ କହିପାରିବା ବା ଲେଖିପାରିବା। Sunil will have to teach Python next month. ଆର ମାସ ତମକୁ ସୁନୀଲଙ୍କ ଦ୍ୱାରା ପାଇଥନ୍ ପଢ଼େଇବାକୁ ନିହାତି ପଡ଼ିବ। It is obliged and Sunil is obliged to do the job or do the work in the future. ତ ଏଥିରେ କ'ଣ ହେଇଛି? ପଢ଼େଇବାକୁ ପଡ଼ିବ ଲେଖା ହେଇଛି। ଆଗକୁ କିଛି ଗୋଟେ କାମ ଅଛି, ଯୋଉ କାମ କରିବାକୁ କିଏ ବାଧ୍ୟ ଅଟନ୍ତି ଏଇଠି? Who is required to do that job or required to teach something? Sunil. Mr. Sunil is obliged to teach you in the next month because this was the future action and this is also the required or compulsory action. Okay, maybe by the pressure or by the obligations he has to do that. ତାଙ୍କୁ କରିବାକୁ ପଡୁଛି ବା ପଡ଼େ। Okay, so I gave you four sentences. ମୁଁ ଚାରୋଟି ସେଣ୍ଟେନ୍ସ ଦେଲି। ଗୋଟେ ଥିଲା ପଜିଟିଭର, ସେଥିରେ ଆମେ କ'ଣ ଲଗେଇଲେ? Have to ସହିତ କ'ଣ ଲଗେଇଲେ? Verb 1 କୁ ଲଗେଇଛନ୍ତି। You can just look at your notebook now. And ଆଉ ଗୋଟେ ସେଣ୍ଟେନ୍ସ ଯେତେବେଳେ ମୁଁ ଲେଖିଲି, I gave you the negative one. କ'ଣ ଲେଖିଲି? Do or doesn't plus have, then V1. Let me circle these things to make it clear. I hope it is visible to you. And next sentence ଆମେ ଲେଖିଲେ had plus had to plus doesn't have. Here I left something. This should be to. Okay. Then had to, then V1. And if I circle, then these are the important words. And I wrote something new, that was will and have. Will have to, then V1. So this is the structure, and I am going to explain you more about these things as well. ଯେଉଁମାନଙ୍କୁ ଏବେ ବି ବୁଝା ପଡ଼ିନି, ଆମେ ପ୍ରଥମେ ଷ୍ଟ୍ରକ୍ଚରକୁ ଭଲରେ ବୁଝିବା, ତାପରେ କିଛି ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରିବା। Almost I have written, I do have 17 sentences, but ଏଇଟା ସବୁ ମିଶେଇକି ତ 20 ହେଇଯିବ। ଆଉ ତାକୁ ଯଦି ଆମେ ନେଗେଟିଭରେ, ପଜିଟିଭରେ ମଡିଫାଏ କରିକି ଯଦି କରିବା, then 100 sentence can be done within those sentences. Okay, so ଆମେ ପ୍ରତ୍ୟେକ ସେଣ୍ଟେନ୍ସରେ ସବଜେକ୍ଟକୁ ତ ଲଗେଇଛନ୍ତି, ସବଜେକ୍ଟ ବାଦେ କ'ଣ ଲଗେଇଲେ? କହିଲେ have to, ତାପରେ ଭର୍ବ କହିଲେ। ଡସ୍ କିମ୍ବା ଡୁ କିମ୍ବା ଡଜଣ୍ଟ ଲଗେଇକି ଆମେ have to କହିଲେ ଆଉ ଭର୍ବ ଲଗେଇଲେ। ସେମିତି had to ଲଗେଇଲେ ଆଉ ଭର୍ବ ଲଗେଇଲେ। Will have to ଲଗେଇଲେ ଆଉ ଭର୍ବ ମଧ୍ୟ ଆଡ୍ କରିଥିଲେ। ତେବେ V1 ଲେଖା ହେଇଛି କହିଲେ ବୁଝା ପଡୁଛି ଆଜି? Which one is this? କୋଉ ଭର୍ବ ଅଟେ? ପ୍ରେଜେଣ୍ଟ ଅଟେ, first form of the verb ଅଟେ ବା base form of the verb ଅଟେ। Okay, so now I am going to give you few more details regarding this thing so that we can practice more structure of that sentence that we want to say in an compulsory or requirement or obligated ବା ବାଧ୍ୟତାମୂଳକ କାର୍ଯ୍ୟରେ ଯେଉଁ ସବୁ ସେଣ୍ଟେନ୍ସକୁ ଆମେ ୟୁଜ୍ କରୁଛନ୍ତି, ସେଇ ସେଣ୍ଟେନ୍ସ ସବୁକୁ ଆମେ ୟୁଜ୍ କରିବା। ଓକେ, ଆଉ ଗୋଟେ ମନେ ରଖିଥାଅ, ଏ ଟାଇପ୍ର ସେଣ୍ଟେନ୍ସକୁ କେବଳ ଆମେ ପ୍ରେଜେଣ୍ଟ ଟେନ୍ସରେ ହିଁ ବ୍ୟବହାର କରିନଥାନ୍ତି। କିଛି ଅତୀତରେ ଘଟିଥିବା ଘଟଣାକୁ ମଧ୍ୟ କଥା ହୁଅନ୍ତି, ଆଉ ଆଗକୁ ଥିବା କାମ ବା ଆଗକୁ ଥିବା ଘଟଣା ବିଷୟରେ ମଧ୍ୟ, ଯାହାକି ଆମେ ବାଧ୍ୟବାଧକତାର ସହିତ କରନ୍ତି ବା ଜଣଙ୍କର ଚାପରେ ଆସିକି ପଡ଼ିକି କରନ୍ତି, ନହେଲେ ତ ଆମକୁ ଯେମିତି ହେଲେ ବି କରିବାକୁ ପଡ଼େ, କରିବାକୁ ପଡ଼ିଥାଏ, ତ ସେତେବେଳେ ଆମେ ସେଣ୍ଟେନ୍ସକୁ ୟୁଜ୍ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି କି ତାଙ୍କୁ ସ୍ପୋକେନ୍ ଇଂଲିଶ ଶିଖିବାକୁ ପଡ଼ିଲା। କ'ଣ କହିଲି? ତାଙ୍କୁ ସ୍ପୋକେନ୍, ସ୍ପୋକେନ୍ର ସ୍ପେଲିଂ ହେଉଛି SPOKEN, ସ୍ପୋକେନ୍ ଇଂଲିଶ ଶିଖିବାକୁ ପଡ଼ିଲା। ଏଇଟା କିଛି ଗୋଟେ କାରଣରୁ ଶିଖିବାକୁ ପଡ଼ିଥିବ, କୌଣସି ଗୋଟେ ବାଧ୍ୟବାଧକତା ଲାଗିଥିବ, ଜବ୍ ପାଇଁ ହଉ ନହେଲେ ନିଜର କନଫିଡେନ୍ସ ବିଲ୍ଡ କରିବା ପାଇଁ ହଉ, ନହେଲେ ନିଜର କ୍ଲାରିଟି ଇଂଲିଶରେ କେମିତି ଦେବେ, ମାନେ ନିଜର ଥଟ୍କୁ କେମିତି ସେୟାର କରିବେ, ହଁ କି ନାହିଁ? ସୋ ତାଙ୍କୁ ସ୍ପୋକେନ୍ ଇଂଲିଶ ଶିଖିବାକୁ ପଡ଼ିଲା ବା ପଡ଼ିଥିଲା। ଏବେ ପାଇଁ ପଡ଼ିଲା ଲେଖିଦେଉଛି, ୟାକୁ ତୁମେ ପଡ଼ିଥିଲା ବି କହିପାରିବ, because ଏ ଘଟଣାଟି ଘଟି ସାରିଛି, ଘଟି ସାରିଥିଲା। ଓକେ, ସୋ ଏବେ ଆମେ କ'ଣ ବୋଲି କହିବା? ଇଏ ତାଙ୍କୁ ବାଲା କିଏ, ଝିଅ କି ପୁଅ, ଆମ ପାଖରେ ଜଣା ନାହିଁ ଏବେ ପାଇଁ। Yes or no? So go with the she or he. Yes or no? He had to learn spoken English. ଆଉ ସେଣ୍ଟେନ୍ସ ଅଧୁରା ଅଟେ ଯଦି ତମେ ଏକ୍ସପ୍ଲେନ୍ କରୁନ କ'ଣ ପାଇଁ। ବଟ୍ ଏବେ ପାଇଁ କ'ଣ ଅଟେ? କ'ଣ ଶିଖିବାକୁ ଥିଲା ତାଙ୍କୁ? Spoken English. Yes or no? He had to learn spoken English to get a good job. ଭଲ କାମ ପାଇଁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିଥିଲା? ତମେ ଯାଇକି ପଚାରିବ, ତମେ କ'ଣ କଲ, ତମକୁ କେତେ ବଢ଼ିଆ ପୋଷ୍ଟ ମିଳିଲା? କହିଲେ, ମୋତେ ସ୍ପୋକେନ୍ ଇଂଲିଶ ଶିଖିବାକୁ ପଡ଼ିଥିଲା, ସେଥିପାଇଁ ମୋତେ ଏଇ ପୋଷ୍ଟ ମିଳିଲା। Yes or no? ଏ କଥା ବୁଝିପାରୁଛ? ସି କିମ୍ବା ହି ଏମିତି ଯଦି ଲେଖା ହେଇଛି କହିଲେ ଆମେ ସି ବି ପଢ଼ିପାରିବା ଏବଂ ହି ବି ପଢ଼ିପାରିବା। Got it? Now we'll go to the next one. Okay, see, ଆମ ପାଖରେ be verbs ଅଛି, right? କ'ଣ ଅଛି be verbs? Be verbs are helping verbs as well. Be verbs help us to say something or add the details about the subject. Yes or no? Subject କ'ଣ କରୁଛନ୍ତି କହିବା ପାଇଁ। And be verbs also state something. That's why they are stative words. ସେମାନେ କିଛି ଜଣାନ୍ତି। Okay, and we almost learned କି be verbs ରେ କ'ଣ ଥାଏ। Present form ରେ କିଛି verb ଥାଏ and ଆମେ ଆହୁରି ବି ଶିଖିଛନ୍ତି ଯେ କିଛି past form ର ମଧ୍ୟ ଥାଏ। And today I am going to teach you or help you to recall କି ଆମ ପାଖରେ present future ପାଇଁ ମଧ୍ୟ କିଛି be verbs ଅଛି। Got it? ବୁଝିପାରିଲ? Be verbs present କହିଲେ ବର୍ତ୍ତମାନ କାଳ ପାଇଁ, ଓକେ, ପ୍ରେଜେଣ୍ଟ ଟାଇମ୍ ପାଇଁ, ବର୍ତ୍ତମାନ ସମୟରେ ବ୍ୟବହୃତ ହେଉଥିବା be verbs। And ଅତୀତ, past କହିଲେ ଅତୀତ। If you are writing this thing, then it will be helpful for you. And future କହିଲେ ଭବିଷ୍ୟତ ବା ଯାହା ଆଗକୁ ହୁଏ ବା ଆଗକୁ ଦରକାର ପଡ଼େ। And present ର be verbs ହେଉଛି am, is ଏବଂ are। Am, is ଏବଂ are ଅଟେ, ରାଇଟ୍? ସୋ କ'ଣ କ'ଣ ଅଟେ? Am, is, are, ଏସବୁ କ'ଣ ଅଟେ? ପ୍ରେଜେଣ୍ଟର। ମୁଁ ଏବେ ହିଁ ତମକୁ କ୍ଲିୟର କରିଦିଏ, ଆମ ପାଖରେ ଆହୁରି ବି ଭର୍ବସ୍ ଅଛି ଯାହାକୁ କୁହାଯାଏ ଡୁ ଭର୍ବସ୍। କାହାକୁ କୁହାଯାଏ ଡୁ ଭର୍ବସ୍? କାହାକୁ କୁହାଯାଏ? ଡୁ ଏବଂ ଡଜ୍। ଡୁ ହେଇପାରେ, ନହେଲେ ତ ଡଜ୍ ହେଇପାରେ। ଆମ ପାଖରେ ଅଛି have verbs. କି ଭର୍ବସ୍ ଅଛି? Have verbs, ଯୋଉଠି ଆମେ have ଲଗାନ୍ତି, ନହେଲେ ତ ହାଜ୍ ଲଗାନ୍ତି। Okay, now it is the time to learn କି କେତେବେଳେ ଏମାନଙ୍କୁ କୋଉ ସବଜେକ୍ଟ ସହିତ ବ୍ୟବହାର କରାଯିବ। ଲାଇକ୍ ଯଦି ମୁଁ କହୁଛି ଆମ୍ ଏବଂ ଇଜ୍କୁ, ତେବେ ଆମେ ଆମର କଥା ତ ଜାଣିଛେ, ହଁ କି ନାହିଁ? The national fruit of India is aam. So I always need or I always love to eat aam. मैं हमेशा आम खाता हूँ। ମୁଁ ସବୁବେଳେ ଆମ୍ବ ଖାଏ କହିଲେ କିଏ ଖାଏ? I. କିଏ ଖାଏ? ଆରେ, ଏଇଟା ବହୁତ ସିମ୍ପଲ ଥିଲା। I କାହା ସହିତ ଲାଗିବ? I is fixed with am. ୟାର ମାନେ କ'ଣ କହୁଛନ୍ତି? ଟିକେ ଏକ୍ସଟ୍ରା ଜବ୍ କରିବି କି ମ୍ୟାରେଜ ହେଇଯାଇଛି ୟାର, ଆଉ ଇଏ କେବେ ହେଲେ କରିପାରିବନି ଅନ୍ୟ ସହିତ। ଏଇ ସିଚୁଏସନରେ ଇଏ କରିପାରିବ ନା ଅନ୍ୟମାନଙ୍କ ସହିତ, ବଟ୍ ଏଇଟା ତା ପାଇଁ ଫିକ୍ସ ଅଟେ। I ସବୁବେଳେ ଆମକୁ ନେଇକି ଯିବ, ଓକେ, ପ୍ରେଜେଣ୍ଟ ଟାଇମରେ। ବୁଝା ପଡ଼ିଲା କି नहीं? आई हमेशा, आम हमेशा आई के साथ यूज होता है। Then is is used with he, she, it and the naming words which are singular in number. ଏକ ବଚନ ଅଟେ। ଓକେ, ଏବେ ସିଙ୍ଗୁଲାର ପ୍ଲୁରାଲ କହିଲେ, ସିଙ୍ଗୁଲାର କହିଲେ ଏକ ବଚନ, ଯୋଉଥିରେ ଗୋଟେକୁ ହିଁ ଦେଖାଉଥିବ, ଜଣେ ବ୍ୟକ୍ତି, ଗୋଟେ ସ୍ଥାନ, ଗୋଟେ ଜୀବ କିମ୍ବା ବସ୍ତୁକୁ ଦେଖାଉଥିବ, ତାକୁ ସିଙ୍ଗୁଲାର ନମ୍ବର ବୋଲି କୁହାଯାଏ। ନମ୍ବର କହିଲେ ଆମେ କାଉଣ୍ଟିଂ ନମ୍ବର, ଅର୍ଡିନାଲ ନମ୍ବର ଶିଖିଥିଲେ, ସେ ସବୁ ନୁହଁ। ଏଥିରେ କ'ଣ ପର୍ସନ କେତୋଟି ଦେଖାଉଛି, ସୋ ସିଙ୍ଗୁଲାର। ସୋ ହି ସହିତ is use ହବ, ସି ସହିତ ୟୁଜ୍ ହବ କ'ଣ? Is. ଇଟ୍ ସହିତ କ'ଣ ୟୁଜ୍ ହବ? Is. And naming word ଯେମିତିକି ସୁନୀଲ, ଯେମିତିକି ପ୍ରଣୀତ, ଯଦି ଆମେ ଜଣକୁ ହିଁ ବ୍ୟବହାର କରୁଛନ୍ତି, then they will use with the word is. Shall I erase now? I am obliged to do that, okay, because I have to write now. ବୁଝିପାରୁଛ ସେଣ୍ଟେନ୍ସ ର? Okay, so am କୁ ଦେଖିଲେ, is କୁ ମଧ୍ୟ ଦେଖିଲେ। Now it is the time to know are କାହା ସହିତ ୟୁଜ୍ ହବ। Are is always used with the plural words. ଗୋଟେ ହିଁ ୱାର୍ଡ ଅଛି ଯାହାକୁ ଆମେ you ବୋଲି କୁହନ୍ତି। You is also singular and a plural word, yes or no? So you can say the plural words or plural subjects. ଯେହେତୁ ଆମେ ସବଜେକ୍ଟ କହିଲେ ବୁଝି ଯାଇଛନ୍ତି ଆଗରୁ। ଯେଉଁମାନେ କ୍ଲାସ୍ ମିସ୍ କରିଛ, ସେମାନେ ସବଜେକ୍ଟ କହିଲେ history, science, political science, economics ଏସବୁ ମେ ବି ବୁଝିଥାଉ ପାର। କିନ୍ତୁ ଏଥିରେ ସବଜେକ୍ଟ କହିଲେ କାହାକୁ ଦେଖେଇବ? Noun, pronoun or other words which is used as subject in the sentence, yes or no? So subject କହିଲେ ବୁଝିପାରୁଛ, ନାଉନ୍ ହେଇଥିବ, ପ୍ରୋନାଉନ୍ ହେଇଥିବ, ଭର୍ବ ବି ହେଇଥିବ, ନହେଲେ ଆଉ କିଛି ହେଇଥିବ ଯାହାର ନେମ୍ ଥିବ। Those are used as a subject in the sentence. So plural subject ମାନଙ୍କ ସହିତ ୟୁଜ୍ ହେବ। For your clarification, we use are with we, they, right, you, ଏସବୁ ୱାର୍ଡ ମାନଙ୍କ ସହିତ କ'ଣ ଲାଗିବ? Are. And sometimes if there are two persons and their names are mentioned, then we use like Sunil and Sumit. By the way, Sumit is my brother. Okay, so Sunil and Sumit are brothers. Are brothers. Okay, it is not brothers, brothers. Sunil ଏବଂ ସୁମିତ ଦୁଇ ଜଣ ହେଲେ ତ ସେମାନଙ୍କ ପାଇଁ ଆମେ ୟୁଜ୍ କରନ୍ତି ପ୍ଲୁରାଲ ପାଇଁ ଆର୍। Got it? ଏବେ ଇରେଜ କରିବା। ବୁଝିଲ? Now let me tell you, do କାହା ସହିତ ୟୁଜ୍ ହେବ? Do is used except ଯଦି ଆମେ ଥାର୍ଡ ପର୍ସନ ସିଙ୍ଗୁଲାର କୁ ଛାଡ଼ିଦେଲେ। ଥାର୍ଡ ପର୍ସନ ସିଙ୍ଗୁଲାର କୁ ମାନେ କହିଲେ ଯୋଉ ହି, ସି, ଇଟ୍ କୁ ଯଦି ଆମେ ଛାଡ଼ିଦେଲେ ସମସ୍ତଙ୍କ ସହିତ ୟୁଜ୍ ହେବ ବା ନେମିଂ ୱାର୍ଡ କୁ ୟୁଜ୍ ଯଦି କରୁନାହାନ୍ତି। ବୁଝିପାରିଲ କି ନାହିଁ? ହଁ, ସିଙ୍ଗୁଲାରରେ ବି I ଅଛି ନା? ହଁ କି ନାହିଁ? ଆଇ ସହିତ ୟୁଜ୍ ହେବ, ୱି ସହିତ ୟୁଜ୍ ହେବ ଏବଂ ୟୁ ସହିତ ୟୁଜ୍ ହେବ, ଦେ ସହିତ ୟୁଜ୍ ହେବ। ଆଉ କ'ଣ ଛାଡ଼ିଦେଲି? ଯଦି ନେମିଂ ୱାର୍ଡସ୍ ଦି ଜଣ ଅଛନ୍ତି, ନେମ୍ ଆଣ୍ଡ ନେମ୍, ଦୁଇଟି ନାମ ଅଛନ୍ତି ବା ପ୍ଲୁରାଲ ସହିତ ୟୁଜ୍ ହେବ। Except third person singular subject, do is used with them. Okay, now does is always used with he, she, it or the singular naming words, for example Sunil. So these are called the singular subjects and ସେମାନଙ୍କର ନମ୍ବର କ'ଣ ଅଟେ? ସିଙ୍ଗୁଲାର ତ ଅଟେ। ଆଉ ସେମାନଙ୍କର ପର୍ସନ କ'ଣ ଅଟେ? ଥାର୍ଡ ପର୍ସନ ଅଟେ। Persons are of three types in English. ଗୋଟେ ହେଉଛି first person I, second person ତମେ, ଆଉ ଥାର୍ଡ ପର୍ସନ ହେଉଛି ଆମକୁ ଛାଡ଼ିଦେଲା ପରେ ଯେତେ ସବୁ ରହିଲେ। ଓକେ, ସେମାନଙ୍କର ନମ୍ବର ପାଇଁ ସିଙ୍ଗୁଲାର ପ୍ଲୁରାଲ ଅଛି। ଯେମିତିକି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର I ଯଦି ହେବ, ପ୍ଲୁରାଲ ମୋ ସହିତ ଆଉ ଜଣେ ଥିଲେ ଆମେ ୱି ହେଇଯିବୁ, right? So we is the plural. ସେମିତି ସେକେଣ୍ଡ ପର୍ସନ you, ଜଣେ ଥିଲେ ବି ସେକେଣ୍ଡ ପର୍ସନ ବା ଏକ ବଚନ, ଏବଂ ଦୁଇ ଜଣ ଯଦି ଥିବେ ତାହେଲେ ସେମାନଙ୍କୁ ବି ତୁମେ ମାନେ କୁହାହବ। ଏବେ ଏଇଠି ତମେ କେତେ ଜଣ ବସୁଛ? 2, 5, 7, 9, 12। ଫିର ବି ମୁଁ ତମକୁ ଆଡ୍ରେସ୍ କଲା ବେଳକୁ you ହିଁ କହିବି, ୟୁ ମାନେ କହିପାରିବି ନାହିଁ ନା, ତୁମେ ମାନେ। ଓକେ, ସୋ you ଆର୍ କହିଲେ ବି ଜଣେ ବି ହେଇପାରେ, କିମ୍ବା ଯେତେବେଳେ ଆମେ ଗ୍ୟାଦରିଂକୁ ଆଡ୍ରେସ୍ କରୁଛନ୍ତି, ଗ୍ୟାଦରିଂକୁ ଯଦି ଆମେ ପଏଣ୍ଟ ଆଉଟ୍ କରି କହୁଛନ୍ତି ବା ଦେଖେଇ କହୁଛନ୍ତି ବା ଜଣେଇବାକୁ ଚାହୁଁଛନ୍ତି, you is also used as plural subject. Okay, what about third person? Third persons are he, she, it, this, that, ଯୋଉଟା କି ସିଙ୍ଗୁଲାର ଅଟେ। ଓକେ, ୟାର ବହୁବଚନ କ'ଣ ହବ? ଯେମିତିକି ହି, ସି, ଇଟ୍ ଦି ଜଣ ତିନି ଜଣ ମିଶିଲେ ସେମାନେ ହେବେ, ହଁ କି ନାହିଁ? କିମ୍ବା ଦି ତିନି ଜଣ ମିଶିକି ସେମାନେ ହେବେ। ମୁଁ ତମକୁ ପୁଣି ଥରେ କେବେ ହେଲେ ନମ୍ବର୍ସ ଆଉ କ'ଣ ପର୍ସନକୁ ପୁଣି ଥରେ ରିଭାଇଜ କରିଦେବି। Okay, for now you need to understand this much only, because I am not adding grammar as well. ମୁଁ ଗ୍ରାମାରକୁ ମିଶଉନି। ଏବେ ହାଭ୍ କାହା ସହିତ ଲାଗିବ? ମୁଁ ଯଦି ସାଙ୍ଗେ କହିବାକୁ ଚାହିଁବି, ତେବେ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ମାନଙ୍କୁ ଛାଡ଼ିଦେଲା ପରେ ଯାହା ବି ସମସ୍ତେ ରହିଲେ ସେମାନଙ୍କ ସହିତ ଲାଗିବ। ଏତିକିରେ ବୁଝା ପଡ଼ିଲା କି ନାହିଁ? Or do I need to write?
Do I have to write? I don't have to write because I explained you before this one. Okay. Then has is always used with the third person singular subjects. ଏବେ ବୁଝା ପଡୁଛି third person singular subject କହିଲେ କ'ଣ? Tell me, please. He, she, it, this, that, or the singular naming words like Pranit, Muna. Yes or no? ଆଉ ତାକୁ ଛାଡ଼ିଦେଲା ପରେ ଯାହା ରହିଲା have ସହିତ ୟୁଜ୍ ହେବ। Let's go to the next one, that is called ଅତୀତ। ଅତୀତରେ କିଏ ଅଛନ୍ତି? ଫାଷ୍ଟ ଅଛି was ଏବଂ were। ଆଉ ଗୋଟେ ଅଛି ଯାହାକୁ ଆମେ had ବୋଲି ମଧ୍ୟ କୁହନ୍ତି। Okay, now let's learn କି was କାହା ସହିତ ୟୁଜ୍ ହେବ। Was is always used with I, then all the third person singular subjects like he, she, it, this, that. Okay, or singular naming words like Chinmoy or Chinu. Okay, so Chinmoy is a singular subject or not? Naming word or not? ଜଣେ ବ୍ୟକ୍ତିଙ୍କର ନାମ କି ନୁହଁ? ଗୋଟେ ଗାର୍ଲର ନାମ କି ନୁହଁ? So I was, he was, she was, it was, this was, that was, Chinmay was, ଏମିତି ଲାଗିବ। ଦେନ୍ were ଏବେ କାହା ସହିତ ୟୁଜ୍ ହବ? Sometimes I ସହିତ ମଧ୍ୟ were use ହୁଏ grammatically. If I were the president of India, ଛାଡ଼, ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ଏତେ ନାହିଁ। If I were the prime minister of India, then I would make
I will.
ହଁ କି ନାଇଁ? ନାଇଁ, ହେଇଥାନ୍ତି ସେଟା ଅଲଗା ମିନିଂ ଅଛି, ହେଲା। ସେଥିରେ କ'ଣ ମୁଁ କ'ଣ କରୁଛି କି ମୁଁ ଭାବୁଛି ଯଦି ହେଇଥାନ୍ତେ, ହେଇନି ନା, କ'ଣ କୁହାଯାଏ ଏଟାକୁ? ଡ୍ରିମ୍। ଯଦି ମୋତେ ଏବେ ପ୍ରାଇମ୍ ମିନିଷ୍ଟର ହେବାର ସୁଯୋଗ ମିଳିଥାନ୍ତା, ତେବେ ମୁଁ ତମ ପାଇଁ କିଛି ନା କିଛି କରନ୍ତି, ହଁ କି ନାହିଁ? So if I were the prime minister of India, then I would made something for you. Yes or no? So I ସହିତ ବେଳେ ବେଳେ were use ହୁଏ, ବଟ୍ ସେଟା ଗ୍ରାମାଟିକାଲି ଆଉ ତାର କନସେପ୍ଟ ମଧ୍ୟ ଥାଏ। ବୁଝା ପଡ଼ିଲା? ଆଣ୍ଡ ଏବେ ପାଇଁ ଆମେ ୟାକୁ ଏମିତି ଜାଣିଥିବା ଯେ ପ୍ଲୁରାଲ ସହିତ ୟୁଜ୍ ହେବ। କାହା ସହିତ? ପ୍ଲୁରାଲ ସବଜେକ୍ଟ ସହିତ। ଏବଂ I ମଧ୍ୟ ପ୍ଲୁରାଲ ହିଁ ଅଟେ। କ'ଣ ଅଟେ? ମୁଁ ମୁଁ ନୁହଁ ଯାହା ତମେ ଭାବୁଛ, ମୋ ପାଖରେ ଆଉ ଗୋଟେ ଆତ୍ମା ଅଛି। Yes or no? ସେଥିପାଇଁ ମୋତେ ସମ୍ମାନର ସହିତ ଜୀବନ ଯିବାକୁ ପଡୁଛି, because ମୁଁ ମୁଁ ନୁହଁ। ଆଉ ମୋଠୁ ଯଦି କିଛି ବାହାରୁଛି, ତେବେ ମୁଁ ନିଜେ ଜାଣି ଶୁଣିକି ବାହାର କରୁନି ବା କହୁନି, ମୋ ଭିତରେ ଥିବା ଆତ୍ମା ତାହା କରୁଛି, ହଁ କି ନାଇଁ? So I is not alone. ବୁଝା ପଡ଼ିଲା? I am not alone, you are not alone, I am also not alone. So I ସହିତ କ'ଣ ୟୁଜ୍ ହବ? ସରି, were କାହା ସହିତ ୟୁଜ୍ ହବ? You were, they were, we were, then Sumit and Amit were. ବୁଝା ପଡ଼ିଲା? I were is also correct, but କେତେବେଳେ କରେକ୍ଟ ହବ, ଏବେ ମୁଁ ଜଷ୍ଟ ହିଣ୍ଟ ଦେଇଦେଇଛି। ବୁଝା ପଡ଼ିଲା କି ନାହିଁ? ଯୋଉ ସେଣ୍ଟେନ୍ସରେ ଆମେ ଜଷ୍ଟ ଡ୍ରିମ୍ ଦେଖୁଥିବା, ଭାବୁଥିବା, ଯଦି ମୁଁ ହେଇଥାନ୍ତି କି, କାଶ ମୁଁ ହୁଅନ୍ତି କି, ସେତେବେଳେ ୟୁଜ୍ ହବ। Then had can be used with everyone. That means all the subjects can be used. He had, she had, they had, we had, me had. Me had ହବ?
I had.
I had. Okay. କାଲି ହିଁ ବୁଝେଇଥିଲି, କାଲି ନା କେବେ। ସୋ ଏବେ ଅଛି ଫ୍ୟୁଚର ପାଇଁ will ଏବଂ shall। ଏଥିରେ କାହା ସହିତ ବି ୟୁଜ୍ କର, କିଛି ପ୍ରୋବ୍ଲେମ ନାହିଁ, but most of the time shall goes with the I one. I, he, she ଏମାନଙ୍କ ସହିତ ୟୁଜ୍ ହବ। ୟାକୁ ଆମେ ଟେନ୍ସରେ ଆଉ ଟିକେ କ୍ଲିୟର ହେଇଯିବ।
I will be.
I will be also correct. I shall. Shall I erase now? I shall erase now ମୁଁ କହୁଛି କି ନାହିଁ? I will erase also correct. But shall ଯଦି ଆମେ ଲଗେଇବା, ତେବେ ସେଥିରେ ତାର କ'ଣ ଟିକେ ମାନେ ଷ୍ଟ୍ରେସ୍ ଆମେ ଅଧିକ ଦଉଛନ୍ତି ଯେ ସେଇ କାମକୁ ଆମେ ଯେମିତି ହେଲେ ବି କରିବାକୁ ପଡ଼ିବ କଥାରେ କହୁଛନ୍ତି। Shall is used for requirements, for the necessary thing. So I hope you are clear about the be verbs and other verbs that we do have now. Now let's go to the ଖାଲି ଲେଖା ହଉଛି, ମିନିଂ ଜଣା ନଥିଲେ କହିଲେ କ'ଣ ହବ? ଷ୍ଟ୍ରକ୍ଚର କହିଲେ ହଉଛି ପ୍ରଣାଳୀ, ଗଠନ। ଓକେ, କେମିତି ଷ୍ଟ୍ରକ୍ଚର କରାହବ, ଗଢ଼ା ହବ କେମିତି। Structure of obligated or compulsory or required sentences. ଏତିକି ହିଁ ଲେଖି ଦଉଛି। ଯାହା ଏକ୍ସଟ୍ରା ୱାର୍ଡସ୍ କହୁଛି, ସେ ସବୁ ୱାର୍ଡସ୍ ତମ ପାଇଁ ଅଟେ। ତମେ ନିଜେ ଟ୍ରାଏ କରିବ ଟୁ ରାଇଟ୍। ମୁଁ ତମକୁ ଆସାଇନମେଣ୍ଟ ଦେଉଛି। ମୁଁ କହିଲି ରିକ୍ୱାୟାର୍ଡ, ନହେଲେ ତ ନେସେସରି and compulsory କି ସରି କମ୍ପଲସରି, ଅବ୍ଲିଗେଟେଡ୍, ଏସବୁ ୱାର୍ଡସକୁ କୋଉଠି ଚେକ୍ କରିବ? ମ୍ୟାକ୍ଟ ଆପ୍ରେ, ନହେଲେ ତ ଗୁଗଲରେ। ଗୁଗଲରେ ଯଦି ସର୍ଚ୍ଚ କରିବ, ତମକୁ ଏକ୍ଜାମ୍ପଲ ମିଳିବ ଏବଂ ଏଇଟା ଭର୍ବ ନା ନାଉନ୍, ଆଡଜେକ୍ଟିଭ କ'ଣ, ପାର୍ଟସ୍ ଅଫ୍ ସ୍ପିଚ୍ର କୋଉ ପାର୍ଟ ତମକୁ ଜଣା ପଡ଼ିବ। ବୁଝା ପଡ଼ିଲା? ସୋ ମୁଁ ତମକୁ ଅଭ୍ୟାସ କରାଇବାକୁ ଚାହୁଁଛି କିଛି ଜିନିଷ, ତମେ ନିଜେ ପରେ ଡିପେଣ୍ଡ ରହିବ ନିଜ ଉପରେ, କାହା ଉପରେ ନୁହଁ। ବୁଝା ପଡ଼ିଲା କି ନାହିଁ? ଆଉ ଯେଉଁମାନେ ଟିଚର ହେବାକୁ ଚାହୁଁଛ, ଏମିତି ହିଁ କର। ସବୁ କିଛି ଜିନିଷ ଶିଖାଅ ନାହିଁ, କିଛି କିଛି କାମ ଥୋଇଦିଏ ତାଙ୍କ ଉପରେ, କହିଲେ ଏବେ ତମକୁ କରିବାକୁ ପଡ଼ିବ, you will have to do. Yes or no? ବୁଝା ପଡ଼ିଲା କି ନାହିଁ? বুঝতে ପାରୁন? ଆରେ, ଏ କ'ଣ କରିବ ଏସବୁ? ଏଇଟା କ'ଣ ପାଇଁ ଦିଆଗଲା? କୋଉଠି ସର୍ଚ୍ଚ କରିବ? କ'ଣ ପାଇଁ କରିବ? ଆଉ ସର୍ଚ୍ଚ କଲା ପରେ ଗୋଟେ ସେଣ୍ଟେନ୍ସ କହିବ, "I had to search these words because Sunil sir has assigned me to do that." ବୁଝା ପଡ଼ିଲା କି ନାହିଁ? ଏବେ ଇରେଜ କରିବା। ଗୁଗଲ ବି ଲେଖିଛ? ଠିକ ଅଛି। ଏବେ ଆମେ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ପ୍ରଥମେ ଦେଖିଦେବା, କ'ଣ ହବ ପ୍ରେଜେଣ୍ଟରେ। ଆଉ ମନେ ରଖିଥାଅ, ପ୍ରେଜେଣ୍ଟର ସେଣ୍ଟେନ୍ସ ମଧ୍ୟ ଦୁଇ ପ୍ରକାର କୁହାଯାଉଛି କି ନାହିଁ? ଏକ୍ଜାମ୍ପଲ ପ୍ରଥମେ ଦେଉଛି, ଯୋଉଟା ଆମେ ପ୍ରଥମେ ଦେଖିଥିଲେ, ମତେ ସବୁଦିନ ଏଠାରେ ଆସିବାକୁ କ'ଣ ଲେଖା ହେଇଥିଲା? ପଡୁଛି ନା ପଡେ? ପଡୁଛି ବି ଯଦି କହିବି କହିଲେ ସେମ୍ ଲେଖିବ ବା ସେମ୍ କହିବ, ମତେ ସବୁଦିନ ଏଠାରେ ଆସିବାକୁ ପଡେ ବା ପଡୁଛି। ତ ଏଇଟା କ'ଣ ହବ? ପ୍ରଥମେ ସବଜେକ୍ଟ, ତାପରେ have କିମ୍ବା ହାଜ୍, have କିମ୍ବା ହାଜ୍, ତା ସହିତ ଟୁ ଲାଗିବ। ତାପରେ ଆମେ କ'ଣ କହିବା? ଭର୍ବର ଫାଷ୍ଟ ଫର୍ମ କହିବା। ତାପରେ ସେଣ୍ଟେନ୍ସରେ ଯଦି ଅଧିକ ଡିଟେଲ ଅଛି, ତାକୁ କହିବା ଅବଜେକ୍ଟ ଭର୍ବ। ଓକେ, ତ ବେଳେ ବେଳେ ସେଣ୍ଟେନ୍ସରେ ଅଧିକ ଡିଟେଲ୍ସ ବା ଅବଜେକ୍ଟ ନଥାଏ। ତ ବେସିକ୍ ଷ୍ଟ୍ରକ୍ଚର ହେଉଛି ଏତିକି। ମୁଁ ଏବେ ପାଇଁ ତ କହିଦେଉଛି, ବଟ୍ ବେଳେ ବେଳେ ସେଣ୍ଟେନ୍ସରେ ଅବଜେକ୍ଟ ନଥାଏ। ମୋତେ ସବୁଦିନ ଆସିବାକୁ ପଡ଼େ, ଫିର୍ ବି ସେ ସବୁଦିନ ୱାର୍ଡ ପରେ ରହିବ କି ନାହିଁ? ସୋ ସବଜେକ୍ଟ have କିମ୍ବା ହାଜ୍, ସବଜେକ୍ଟ have କିମ୍ବା ହାଜ୍ ସହିତ ଟୁ ଏବଂ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ ଲେଖିଥାଅ। ଏଣ୍ଡ ଏବେ ଷ୍ଟ୍ରକ୍ଚରକୁ କମ୍ପ୍ଲିଟ୍ କରିକି ଦେଖିବା, କନଫର୍ମ କରିବା କି ସତରେ ସେମିତି ହେଉଛି କି ନାହିଁ। ମୋତେ ପାଇଁ ଏବେ ମି ଲେଖିବି ନା I? I have to come here every day, every day. Okay, that means it is compulsory to come here. So ଏଥିରେ ଦେଖ, ସବଜେକ୍ଟ କ'ଣ ଅଟେ? ଶୀଘ୍ର ଶୀଘ୍ର। ସବଜେକ୍ଟ I ଏବଂ have to ଅଛି କି ନାହିଁ? ଆଉ କମ୍ କୋ ଫର୍ମଟା ଅଟେ? V1। ଆଉ here every day ହେଉଛି rest of the sentence or object. ଯଦି ମୁଁ ଏଥିରେ ଯଦି ଚେଞ୍ଜ କରିବି, ତାଙ୍କୁ ପାଇଁ ଆମେ his ଲଗାଉନାହାନ୍ତି, ହିମ୍ ବି ଲଗାଉନାହାନ୍ତି, ଆମେ କ'ଣ ଲଗେଇବା? ହି। ଦେନ୍ ଏଥିରେ have ବଦଳରେ କ'ଣ ଲଗେଇବା? Has. So is it clear now? So A structure ହବ। ତମ ପାଖରେ ଅଭ୍ୟାସ କରିବା ପାଇଁ ସେଣ୍ଟେନ୍ସ ଅଛି, ତମେ କରିପାରିବ। ଏବେ ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି। Let me write the negative sentence. ମତେ ୟାକୁ ହିଁ ବଦଳେଇ ଦେବା, ଅଲଗା ସେଣ୍ଟେନ୍ସ କରିବାନି। ମତେ ସପୋଜ 2 ମାସ ପରେ, 2 ମାସ ପରେ ଯଦି ସେମିତି ହୁଅନ୍ତା, ବଟ୍ ଏବେ ପ୍ରେଜେଣ୍ଟ ପାଇଁ ମୁଁ କହିଦେଉଛି, ମତେ ସବୁଦିନ ଏଠାରେ ଆସିବାକୁ ପଡ଼େ ନାହିଁ। ଓକେ, ପଡ଼େ ନାହିଁ। ତ ଏବେ କ'ଣ କରିବା? ସବଜେକ୍ଟ ପରେ ନା, ସବଜେକ୍ଟ ପରେ, ସରି, ସବଜେକ୍ଟ ଲେଖୁ ଲେଖୁ ସୁନୀଲ ଲେଖିଦେଉଛି।
Don't.
ସବଜେକ୍ଟ ପରେ ଡୁ କିମ୍ବା ଡାଜ୍, ଡୁ କିମ୍ବା ଡାଜ୍। ଆଉ ଯେହେତୁ ନାହିଁ ଲାଗୁଛି, ୟା ସହିତ ଆଉ ଗୋଟେ ୱାର୍ଡ ୟୁଜ୍ ହେବ, not. ତାପରେ ଯେମିତି ଅଛି ଷ୍ଟ୍ରକ୍ଚର ସେମିତି ହିଁ ରହିବ, have କିମ୍ବା ତମେ ଏଥିରେ ଗୋଟେ କନଫ୍ୟୁଜ ହବ, ତ ମୁଁ ଏବେ ହିଁ ଏକ୍ସପ୍ଲେନ୍ କରୁଛି, ଧ୍ୟାନ ଦେଇକି ଶୁଣ। Have to, ତାପରେ V1, ତାପରେ ଅବଜେକ୍ଟ। ନେଗେଟିଭ ବନେଇବା, ତେବେ ତମେ ଜାଣିପାରିବ। ୟାକୁ ମୁଁ ଇରେଜ କରୁଛି ଉପରେ ଥିବା ଷ୍ଟ୍ରକ୍ଚରକୁ। ଏବେ ଏଥିରେ ଲେଖା ହେଇଛି, "He has to come here every day." ତାଙ୍କୁ ପ୍ରତ୍ୟେକ ଦିନ ଏଠାରେ ଆସିବାକୁ ପଡ଼େ। ଯଦି ଆମେ ୟାକୁ ନେଗେଟିଭରେ ବଦଳେଇବା, ତେବେ କ'ଣ ହବ? He doesn't have to. He does not ବା ଡଜଣ୍ଟ ସହିତ have ଲାଗିବ। କ'ଣ ଲାଗିବ? Have. କ'ଣ ପାଇଁ ଲାଗିଲା? ଯେହେତୁ ତା ପୂର୍ବରୁ ଯୋଉ ଭର୍ବ ଅଛି ଆଜ୍ ଏ ହେଲ୍ପିଂ ଭର୍ବ, ତାହା କ'ଣକୁ ଦେଖାଉଛି? ସିଙ୍ଗୁଲାରକୁ ଦେଖାଉଛି। ତେଣୁ ଏଥିରେ ଆମେ have ହିଁ ୟୁଜ୍ କରନ୍ତି। ଓକେ, ଯଦି ଆମେ ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସରେ, ଏବେ ଟେନ୍ସ ତ କଥା ଚାଲିନି, ଫିର୍ ବି ଯଦି ଆମେ ହି ସହିତ ହାଜ୍କୁ ୟୁଜ୍ କରିଥିଲେ ଆଉ ନେଗେଟିଭ ବନେଇବାକୁ ଚାହୁଁଛନ୍ତି, ନେଗେଟିଭ ପାଇଁ ଆମେ ଡଜ୍ not ଲଗେଇଛନ୍ତି, ତେବେ ସବୁବେଳେ have ହିଁ ରହିବ, ସେତେବେଳେ ଆଉ ହାଜ୍ ହବ ନାହିଁ। ତେଣୁ ମୁଁ ଷ୍ଟ୍ରକ୍ଚରରେ ଆଉ ତମକୁ ଦେଲି ନାହିଁ ହାଜ୍ର ଅପସନ୍। ଓକେ, ମନେ ରଖିଥାଅ, ଥାର୍ଡ ପର୍ସନ ସିଙ୍ଗୁଲାର ଯଦି ନେଗେଟିଭ ସେଣ୍ଟେନ୍ସ ବନାଉଛ ଏଇ ଷ୍ଟ୍ରକ୍ଚର ପାଇଁ ବା ଅବ୍ଲିଗେଟେଡ ସେଣ୍ଟେନ୍ସ ପାଇଁ, କମ୍ପଲସରି ସେଣ୍ଟେନ୍ସ ପାଇଁ, ତେବେ ସେତେବେଳେ ସବଜେକ୍ଟ ସହିତ ମାନେ କ'ଣ ୟୁଜ୍ କରିବାର ଅଛି? ଡୁ କିମ୍ବା ଡଜ୍ not, ତାପରେ have to ହିଁ ଲଗେଇବ। ବୁଝା ପଡ଼ିଲା? ମୋତେ ସବୁଦିନ ଏଠାରେ ଆସିବାକୁ ପଡ଼େ ନାହିଁ। ୟାକୁ ଚେଞ୍ଜ କରିଦେବା, ଏଥିରେ ତାଙ୍କୁ ଲେଖିବ। କ'ଣ ଲେଖିବ? ତାଙ୍କୁ। ଆଉ ମୋତେ ଯଦି ମୁଁ କହିବି, I don't have to come here every day. Okay, got it? ଏଇଟା ହେଉଛି ପ୍ରେଜେଣ୍ଟ ପାଇଁ। ଏବେ ଆମେ ପାଷ୍ଟର ଗୋଟେ ସେଣ୍ଟେନ୍ସ ଦେଖିବା। ପାଷ୍ଟ ସେଣ୍ଟେନ୍ସ ବା ଅତୀତରେ ଘଟିଥିବା କାମ ପାଇଁ, ପାଷ୍ଟ ଟାଇମକୁ ଦେଖିକି। ଓକେ, ସପୋଜ ମୁଁ ଏ ସେଣ୍ଟେନ୍ସକୁ ହିଁ କହିବି, ମୋତେ ୟାକୁ ପାଷ୍ଟରେ କହିଲେ କ'ଣ ହବ? ମୋତେ ସବୁଦିନ ଏଠାରେ ଆସିବାକୁ ପଡ଼ିଥିଲା ବା ପଡ଼ୁଥିଲା ବି, ଯେହେତୁ ମୁଁ ତୁମକୁ ପଢ଼ାଉଥିଲି ସେତେବେଳେ କହିବି, ଯେତେବେଳେ ଏଇ କାମଟା ବା ଏ ଦିନ ସବୁ ପଳେଇଯିବ, ଆମ ପାଇଁ ମେମୋରି ହେଇଯିବ। ମୋତେ ସବୁଦିନ ଏଠାରେ ଆସିବାକୁ ପଡ଼ିଥିଲା। କ'ଣ କହିବା? I ପ୍ରଥମେ ଷ୍ଟ୍ରକ୍ଚରକୁ ଲେଖିଦେବା, ସବଜେକ୍ଟ, ତାପରେ କ'ଣ ରହିବ? ହାଡ୍ ସହିତ ଟୁ, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ। This is simple. ସମସ୍ତଙ୍କ ସହିତ ଏଇ ଫର୍ମୁଲା ବା ଏଇ ଷ୍ଟ୍ରକ୍ଚର ୟୁଜ୍ ହେବ। କ'ଣ କ'ଣ କହିଲି? ସବଜେକ୍ଟ ପ୍ରଥମେ ରହିବ, ତାପରେ ହାଡ୍ ଟୁ ରହିବ, ତାପରେ ଭର୍ବର ଫାଷ୍ଟ ଫର୍ମ, ଆଉ ରେଷ୍ଟ ଅଫ୍ the sentence ଯାହା ବି ଅଛି ଡିଟେଲ ସେଣ୍ଟେନ୍ସରେ ତାହା ରହିବ। ୟାକୁ ଆମେ କହିବା, I had to come here every day or daily also correct. Okay, ଦୈନିକ। ଯେହେତୁ ଏଥିରେ ସବୁଦିନ ଲେଖା ହେଇଛି, ତ ଏଭ୍ରି ଡେ ଲେଖୁଛନ୍ତି। ଡେଲି କହିଲେ ଦୈନନ୍ଦିନ ବା ଦୈନିକ। ବୁଝା ପଡ଼ିଲା? ମୁଁ ଗୋଟେ ଏକ୍ସଟ୍ରା ୱାର୍ଡ ଦେବା ପାଇଁ ଲେଖିଦେଲି। ସୋ ଏଭ୍ରି ଡେ ହିଁ କହିବ ଯଦି ଆମେ ସବୁଦିନ ବୋଲି ଲେଖୁଛନ୍ତି। ଦୈନନ୍ଦିନ କହିଲେ ବି ସେଇ ସେମ୍ ମିନିଂ। ଏବେ ଏ ସେଣ୍ଟେନ୍ସକୁ ମଡିଫାଇ କରିକି ଜଷ୍ଟ ଚେକ୍ କରିବା। ତାଙ୍କୁ କିମ୍ବା ସେମାନଙ୍କୁ ଲଗେଇଦେବା। ନାଇଁ, ସେମାନଙ୍କୁ ଲଗେଇଲେ, ଆଚ୍ଛା, କହିପାରୁଛ କି ନାଇଁ ଦେଖିବା। ସେମାନଙ୍କୁ ସବୁଦିନ ଏଠାରେ ଆସିବାକୁ ପଡ଼ିଥିଲା, କ'ଣ ହବ? They had to come. Okay, ମୁଁ ଏବେ ଇରେଜ କରିଦେଉଛି ଆଉ କହୁଛି ତାଙ୍କୁ, ଆଉ ଏଥିରେ ମୁଁ ମେନସନ୍ ବି କରିଦେଉଛି ତାଙ୍କର ଜେଣ୍ଡର କ'ଣ। She had to come. କିନ୍ତୁ ନେଗେଟିଭ ସେଣ୍ଟେନ୍ସ, ଏଇଟା ତ ପଜିଟିଭ ସେଣ୍ଟେନ୍ସର ଅଟେ। ଏବେ ନେଗେଟିଭ ସେଣ୍ଟେନ୍ସ ପାଇଁ ହେଲେ ଆମେ କ'ଣ କରିବା? We have to write the subject first, then ଆମକୁ did not plus have to plus V1 plus object. Okay, now let's confirm this sentence. Did not have to, then verb 1, then object. ୟାକୁ ଆମେ ଚେଞ୍ଜ କରି ଦେଖିବା ନେଗେଟିଭ ସେଣ୍ଟେନ୍ସ ପାଇଁ। ନେଗେଟିଭ ସେଣ୍ଟେନ୍ସ କ'ଣ ହବ? ପ୍ରଥମେ ଆଇରେ ହିଁ ଦେଖିଦେବା କ'ଣ ହବ। ମତେ ସବୁଦିନ ଏଠାରେ ଆସିବାକୁ ପଡ଼ି ନଥିଲା। ଓକେ, ତ ଏବେ କ'ଣ କହିବା? I did not have to come here every day. Simple. Okay, ଏବେଠୁ ଆମେ ଟିକେ ଶୀଘ୍ର ଶୀଘ୍ର ବି କରିପାରିବା। ତ ସବଜେକ୍ଟ is I, Did not is always here, have to ରହିଲା, come is the first form and here every day is the rest of the sentence in this case. Okay, now let's move to the next time, that is called future time. ଏମିତି କିଛି କାମ ଯୋଉଟା କି ଆଗକୁ କରିବାକୁ ପଡ଼ିବ। ମୁଁ ଏବେ ହିଁ ଲେଖିଦେଉଛି, ମୋତେ ସବୁଦିନ ଏଠାରେ ଆସିବାକୁ ହବ ବା ଆସିବାକୁ ପଡ଼ିବ। ଆସିବାକୁ ହେବ ବା ପଡ଼ିବ। ବୁଝା ପଡୁଛି? କେବେ ହେବ? ଆଗକୁ। ଓକେ, କ'ଣ ପାଇଁ କୁହାହେଇନି, ବଟ୍ କିଛି ରିଜନ୍ ଥିବ ଆସିବାର। ମୋତେ ସବୁଦିନ ଏଠାରେ ଆସିବାକୁ ହେବ ବା ଆସିବାକୁ ପଡ଼ିବ। ୟାର ଷ୍ଟ୍ରକ୍ଚର କ'ଣ ଅଟେ? ସବଜେକ୍ଟ, ସାଲ୍ ବା will. ସାଲ୍ ତ ଲଗା ହିଁ, ମାନେ ଲଗେଇବ ହିଁ ନାହିଁ। ଓକେ, ଏ ସେଣ୍ଟେନ୍ସରେ ସାଲ୍ ଲଗେଇବ ହିଁ ନାହିଁ। ସୋ ଏବେ ପାଇଁ ମୁଁ ତମକୁ ଭୁଲେଇବା ପାଇଁ ଚେଷ୍ଟା କରୁଛି, ସାଲ୍ର ୟୁଜେସ୍ ହିଁ ନାହିଁ ବୋଲି। Okay, so subject, will have to, will have to, will ସହିତ କ'ଣ ଲଗେଇବ? Have to. Will କ'ଣ ପାଇଁ ଲଗେଇଲେ? To show the time of the future. ଯେ ଆଗକୁ ହେବାର ଅଛି, ତାକୁ ଦେଖେଇବା ପାଇଁ ବୋଲି ଆମେ will କୁ ଲଗେଇଲେ, ଯେମିତି ଆମେ do, does କୁ ଲଗାଉଥିଲେ। ଆଚ୍ଛା, ମୋତେ କହିଲ, ଯେତେବେଳେ ଆମେ ଡାଇରେକ୍ଟ have to ଲଗାଉଛନ୍ତି, ଧ୍ୟାନ ଦେଇକି ଶୁଣ, ଯେତେବେଳେ ଆମେ ସବଜେକ୍ଟ ପରେ have to ଲଗାଉଛନ୍ତି, ୟାର ଅର୍ଥ ଏମିତି ବି ହେଇପାରେ, ୟା ପୂର୍ବରୁ କିଛି ଗୋଟେ verb ବି ହେଇପାରେ। I do have to, ହଁ କି ନାହିଁ? ପ୍ରେଜେଣ୍ଟକୁ ଦେଖେଇବା ପାଇଁ ଯେମିତି ଏଥିରେ ଆମେ will କୁ ଲଗାଉଛନ୍ତି, ସେମିତି ଟାଇମ୍ର ପ୍ରେଜେଣ୍ଟକୁ ଦେଖାଇବା ପାଇଁ ମଧ୍ୟ ଆମେ do କିମ୍ବା does use କରିବା। କିନ୍ତୁ ଅନନେସେସରିଲି ରିପିଟ୍ ହେଇଯିବ ଯଦି ଆମେ କରିବା। Do B same, have B same, ସେଥିପାଇଁ କରନ୍ତି ନାହିଁ। ତେଣୁ I do have, I do need, ଏମିତି ମଧ୍ୟ କୁହାଯାଇପାରେ ସେଣ୍ଟେନ୍ସରେ। Do you want? Yes, I do want. Yes, I do need, ଏମିତି ମଧ୍ୟ ସେଣ୍ଟେନ୍ସ କୁହାଯାଇପାରିବ। So subject, will have to, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଯାହା ବି ସେଣ୍ଟେନ୍ସରେ ଆଉ ଏକ୍ସଟ୍ରା ଡିଟେଲ ବା ଇନଫର୍ମେସନ୍ ଅଛି। ଓକେ, ଫର ଏକ୍ଜାମ୍ପଲ ଏବେ ଲେଖିବା ଯାହା ଆମେ ନେଇଛନ୍ତି, I will have to, I will have to come here every day. Okay, ବୁଝା ପଡ଼ିଲା କି ନାହିଁ? Will have to, ୟାର ନେଗେଟିଭ କ'ଣ ହବ? ନେଗେଟିଭ ହବ ବହୁତ ସିମ୍ପଲ, will ପରେ not ଲଗେଇବା। କ'ଣ ଲଗେଇବା? ନେଗେଟିଭ ପାଇଁ ହେଲେ କ'ଣ ଲଗେଇବା? Will ପରେ not. ଏଥିରେ ଆଉ କିଛି ଅଧିକ ଇଣ୍ଟରେଷ୍ଟିଂ ଜିନିଷ ନାହିଁ, will ପରେ ହିଁ ଖାଲି not ଲଗେଇ ଦିଅ। ଯେମିତି I will not have to come here after next month, after one month. ଗୋଟେ ମାସ ପରେ ମୋତେ ଆଉ ଏଇଠି ଆସିବାକୁ ପଡ଼ିବ ନାହିଁ। ବୁଝା ପଡ଼ିଲା କି ନାହିଁ? So I am obligated to go somewhere. ମୋତେ କୋଉଠି ନା କୋଉଠି ଯିବାକୁ ପଡ଼ିବ। ସୋ I will not, ଖାଲି not ଲଗେଇଲେ ନେଗେଟିଭ ହେବ। ଯଦି not ଲଗାଉନାହାନ୍ତି, ତେବେ ପଜିଟିଭ ରହିବ। ଓକେ, ଏବେ ରେଡି ହେଇଯାଅ ସେଣ୍ଟେନ୍ସକୁ ନିଜେ ଟ୍ରାଏ କରିବା ପାଇଁ, ଟୁ ଟେଷ୍ଟ your self କି how much did you understand, କେତେ ତମେ ବୁଝିପାରିଲ, ଏବେ ଜଣା ପଡ଼ିବ। କାଲି କି ବାର? ଓକେ, ତ ସ୍ପୋକେନ୍ ଇଂଲିଶ କ୍ଲାସ୍ ମୋତେ ପଢ଼େଇବାକୁ ପଡ଼ିବନି କାଲି। ତ ୟାକୁ ହେଲ୍ପ କର ମୋତେ, କ'ଣ ହବ ଟ୍ରାଏ କର। ମୋତେ ଏଠାରେ ଆସନ୍ତାକାଲି ପଢ଼େଇବାକୁ ପଡ଼ିବନି। ଆଚ୍ଛା, ଏଇଠାରେ ବୋଲି ଯଦି କହୁଛି କହିଲେ କାହାକୁ ନା କାହାକୁ ବି ରିପ୍ରେଜେଣ୍ଟ ହେଉଛି। ବୁଝା ପଡ଼ିଲା କି ନାହିଁ? I am addressing some group or people here.
I will not have to teach here tomorrow.
ସମସ୍ତେ ଭାବ, ସମସ୍ତେ ଟାଇମ୍ ନିଅ, 30 ସେକେଣ୍ଡ ବି ନିଅ, କିନ୍ତୁ ଆନ୍ସରକୁ ନିଜ ଖାତାରେ ବନାଅ। ଜଲ୍ଦି ନିଜ ଖାତାରେ ବନାଅ ଆନ୍ସର। ମୋତେ ଏଠାରେ ଆସନ୍ତାକାଲି ପଢ଼େଇବାକୁ ପଡ଼ିବନି। ଏଇଟା ମୋ କଥା ହେଇଗଲା, ତମ ପାଇଁ ହେଲେ ଆଉ ଗୋଟେ ସେଣ୍ଟେନ୍ସ ହେଇପାରିବ। ମୋତେ ଆସନ୍ତାକାଲି ଏଠାରେ ଆସିବାକୁ ପଡ଼ିବନି। ୟାର ଆନ୍ସର କ'ଣ ହବ ବା ଇଏ ଇଂଲିଶରେ କେମିତି ଲେଖା ହବ? Try to write, okay? And if you are watching the video, then please comment your answer in the comment box below. Try to think. You can check the structure as well. For now, until you understand the structure, ତମେ ଘୋଷିଲେ ବି କିଛି ଲାଭ ହେବନି। କାହାକୁ ଷ୍ଟ୍ରକ୍ଚର ବୁଝା ପଡ଼ିନି, ମୋତେ ଖାଲି କହିଦିଅ। ନ ବୁଝିକି ଘୋଷନି, କାମକୁ ଆସିବନି।
ସୋ ମତେ ଏଠାରେ ଆସନ୍ତାକାଲି ପଢ଼େଇବାକୁ ପଡ଼ିବନି। କେତେ ଜଣଙ୍କର ହେଲା ଆନ୍ସର? ଆଉ 10 ସେକେଣ୍ଡସ୍ ଅଛି, ଆଉ 20 ସେକେଣ୍ଡ ଅଛି, ସେତିକି ଭିତରେ ମତେ ନିଶ୍ୱାସ ନେବାକୁ ଦିଅ। ଓକେ, କେତେ ଜଣଙ୍କର ରେଡି? ଆନ୍ସର ରେଡି ହେଇଗଲା? କେତେ ଜଣଙ୍କର ରେଡି ହେଲା, ପ୍ରସ୍ତୁତ ହେଲା, ସରିଲା, ଫିନିଶ ହେଲା? Raise your hands. Okay, Jasmine, please tell me what will be the sentence in English. Read aloud. ଯାହା ଲେଖିଛ ସେଟା ହିଁ ପଢ।
I will not have to learn yesterday.
I will not have to what?
Learning yesterday.
Learn.
Teaching yesterday.
Teaching. ପଢେଇବାକୁ ହବ। ଷ୍ଟ୍ରକ୍ଚର କ'ଣ କହିଥିଲି? ପଢେଇବାର ଷ୍ଟ୍ରକ୍ଚର କ'ଣ ରହିବ? V1 ରହିବ। ତ ଟିଚିଂ କ'ଣ ପାଇଁ ହେଲା? ଓକେ, ନୋ ପ୍ରୋବ୍ଲେମ। ଗୋଟେ ଫାଷ୍ଟ ମିଷ୍ଟେକ୍ ହେଇଗଲାଣି। ତ ଏମିତି କେତେ ଜଣଙ୍କର ଥିଲା? ଲର୍ଣ୍ଣିଂ ଥିଲା। ଏଥିରେ ପଢିବାକୁ ଥୋଡ଼ି ଲେଖା ହେଇଛି, ପଢେଇବାକୁ। ପଢେଇବା କହିଲେ ଟିଚ୍। ଟିଚିଂ ବି ହବନି, କ'ଣ ହବ? ଟିଚ୍ ହବ। ଓକେ, ଟିଚ୍, ତାପରେ କ'ଣ ହବ? Here Tomorrow.
Tomorrow.
ହେଲା। ତ ଏ ଭିତରୁ କରେକ୍ଟ କ'ଣ ଅଟେ? I will not have to teach here tomorrow. Okay, ଏମିତି ରହିବ। ଆଉ ଯଦି ମତେ ପଢେଇବାକୁ ପଡିବ?
I will have to teach you.
ସମସ୍ତେ କୁହ, ଯଦି ମତେ ପଢେଇବାକୁ ପଡିବ? ମତେ ଏଠାରେ ଆସନ୍ତାକାଲି ପଢେଇବାକୁ ପଡିବ।
ଖାଲି not ଲେଖିଯିବା।
I'll have to. I'll have to teach here tomorrow. ଏଥିରେ here word କ'ଣ ପାଇଁ ମେନସନ ରହୁଛି?
ଏଠାରେ।
ଯଦି ବି ମେନସନ ନାହିଁ ତମକୁ ବୋଲି କିମ୍ବା ତାଙ୍କୁ ବୋଲି, ସେମାନଙ୍କୁ ବୋଲି ବି, ତେବେ ସେଥିରେ ସେ ୱାର୍ଡ ଲୁଚିକି ରହିବ। That means I am here to teach somebody something. ମୁଁ କିଛି ନା କିଛି ପଢେଇବାକୁ ଏଠିକି ଆସିବି। ବୁଝା ପଡ଼ିଲା? ଏବେ ଏ ସେଣ୍ଟେନ୍ସକୁ ହିଁ ଯଦି ଆମେ ପ୍ରେଜେଣ୍ଟରେ ବନେଇବା, ମତେ ଏଠାରେ ଆସନ୍ତାକାଲି ପଢେଇବାକୁ ପଡେ। ଆସନ୍ତାକାଲି ୱାର୍ଡ ଲାଗିଲେ ତ ଫ୍ୟୁଚର ହେଇଗଲାଣି। ଯଦି ମୁଁ ଆଜି ବୋଲି କହିବି, ଆଜି ପଢେଇବାକୁ ପଡ଼ିଲା।
I have to teach.
ପଡ଼ିଲା। ସେଣ୍ଟେନ୍ସକୁ ଦେଖ ପ୍ରଥମେ। ମତେ ଏଠାରେ ଆଜି ପଢେଇବାକୁ ପଡ଼ିଲା।
I have to teach here today.
I had to teach. ପଡ଼ିଲା ନା? ଏଥିରେ କ'ଣ ଅଛି ଦେଖ, ପଡ଼ିଲା। ଏବେ ଏଇଟା ହିଁ ଆଇଡେଣ୍ଟିଫାଇଂ ୱାର୍ଡ, ଏଇଟା ହିଁ ପରିଚୟ ଦେବ ସେ ସେଣ୍ଟେନ୍ସରେ ତମେ କ'ଣ ଲଗେଇବ, ଡୁ ଲଗେଇବ, will ଲଗେଇବ ନା ହାଡ୍ ଲଗେଇବ, ଏଇଠୁ ହିଁ ଜଣା ପଡ଼ିବ, ଏସବୁ ୱାର୍ଡରୁ ଜଣା ପଡ଼ିବ। ତେଣୁ ଏବେଠୁ ଧ୍ୟାନ ଦିଅ, ଏ ଯୋଉ ୱାର୍ଡ ଲେଖା ହଉଛି, ଯୋଉ ଅବ୍ଲିଗେସନ୍ସ ଲଗା ହଉଛି, ବାଧ୍ୟତାରେ କ'ଣ ଦିଆ ହଉଛି, ପଡ଼େ, ପଡ଼ିଲା ନା ପଡ଼ିଛି ନା ପଡ଼ିବ, ହେବ ନା ଲାଗିବ, ଏସବୁ କ'ଣ ଲାଗୁଛି ତମେ ଧ୍ୟାନ ଦିଅ। ଯଦି ବୋ ବା ବି ବୁ ବେ ଆସିବ, ଫ୍ୟୁଚର ଅଟେ। ଲଲା ଲିଲୁ ଥିଲା ଥିଲୁ ଥିଲେ ଥିଲି ଯଦି ଆସିବ, ତେବେ ପାଷ୍ଟ ଅଟେ। ଆଉ ହୁଏ, ପଡ଼େ ଏସବୁ ଆସିବ କହିଲେ କ'ଣ, କିମ୍ବା ପଢୁଛି କହିଲେ ପ୍ରେଜେଣ୍ଟ। ମତେ ଏଠାରେ ଆଜି ପଢେଇବାକୁ ପଡୁଛି ବି ଯଦି କହିବି, ତେବେ I have to teach here today. Okay, ବୁଝା ପଡ଼ିଲା? ତ ମୁଁ ଯୋଉ ସେଣ୍ଟେନ୍ସ ଦେବି, ସେ ସେଣ୍ଟେନ୍ସକୁ ଅଲଗା ଅଲଗା ଟାଇମରେ ଆଉ ଦୁଇଟି ଷ୍ଟ୍ରକ୍ଚରରେ ୟୁଜ୍ କରିବ, ପଜିଟିଭରେ ବି ଆଉ ନେଗେଟିଭରେ ବି। ତ ପ୍ରାକ୍ଟିସ୍ ପାଇଁ ଯେହେତୁ ଆମ ପାଖରେ ସେତିକି ଟାଇମ୍ ନାହିଁ, ତ ମୁଁ ସବୁ କିଛି କରିପାରିବି ନାହିଁ ମେ ବି। ସୋ ଆଉ ଗୋଟେ ସେଣ୍ଟେନ୍ସ ଏବେ ପୁରା ଧୂଆଁଧାର ଲଗେଇବାକୁ ପଡ଼ିବ। Now let's try. List ବନେଇଥିବ ଆଉ ତମେ ଅଧିକ ସେଣ୍ଟେନ୍ସ ଟ୍ରାଏ କରିବ ଘରେ ଯାଇ। Okay, now let's try. ଚାଲ ଏବେ ଆମେ ଚେଷ୍ଟା କରିବା। ତାଙ୍କୁ କହିବାକୁ ପଡୁଛି ବା ପଡ଼େ। ଶୀଘ୍ର କରିବା। ତାଙ୍କୁ କହିବାକୁ ପଡୁଛି, ପଡ଼ିଛି, ପଡୁଛି। ତାଙ୍କୁ କହିବାକୁ ପଡ଼ିଛି, ପଡୁଛି, ପଡ଼େ। ତାଙ୍କୁ କହିବାକୁ ପଡ଼ିଛି ବା ପଡୁଛି ବା ପଡ଼େ। ହଁ, କ'ଣ ହବ ଏଥିରେ? ତାଙ୍କୁ କହିଲେ ଆମେ ଜାଣିନାହାନ୍ତି କିଏ, ସି କିମ୍ବା ହି ହେଇପାରେ। ହି କ'ଣ କହିବା ଏବେ? ହି ହାଜ୍ ଟୁ। କ'ଣ ଲେଖା ହେଇଛି? କହିବାକୁ କ'ଣ ଅଟେ? ଭର୍ବ। କହିବାର ଭର୍ବ କ'ଣ? Speak. He has to speak. ଏବେ ଆଉ ଯଦି ଡିଟେଲ ମୁଁ ଆଡ୍ କରିବି, ତାଙ୍କୁ ଏବେ କହିବାକୁ ପଡ଼ିଛି ବା କହିବାକୁ ପଡୁଛି, she has to or he has to speak Now. Okay, ଆଉ ଯଦି ଡିଟେଲ୍ସ ତମେ ଆଡ୍ କରିବ ତେବେ ମଧ୍ୟ ଆଡ୍ କରାଯାଇପାରିବ। ଏଠାରେ ତାଙ୍କୁ ଏଠାରେ ଏବେ କହିବାକୁ ପଡ଼ିଛି।
Speak here now.
She has to speak now here. ହଁ କି ନାହିଁ? ତ ସେଇଟାର ଡିଟେଲ୍ସ ହେଇଗଲା, ତମେ ଦେଖିକି ଆଡ୍ କରିବ। ବଟ୍ ଏବେ ତମେ ଏସବୁ ଦେଖିକି ବୁଝିବାର ଅଛି। ବୁଝା ପଡ଼ିଲା କି ନାହିଁ? ଏବେ ମୁଁ ଖାଲି ଚେଞ୍ଜ କରିଦଉଛି। ମତେ ଶୁଣିବାକୁ ପଡ଼େ ସବୁଦିନ।
I have
ମୋର ଇଚ୍ଛା ନାହିଁ ଶୁଣିବା, ବଟ୍ ପଡ଼େ, ଘରେ ପଡ଼େ। କ'ଣ ହବ?
I have to listen.
I have to
Listen.
I have to listen. Okay, I have to listen. I have to hear. ତାର ୟୁଜେସ୍ ଅଛି, କେତେବେଳେ ହିୟର ଲାଗିବ, କେତେବେଳେ ଲିସନ୍ ଲାଗିବ। Okay, I have to listen. ମତେ ଗାଇବାକୁ ପଡ଼େ, ଗାଇବାକୁ ଗୀତ।
I have to sing.
I have to sing. I have to sing. ଏବେ ସେମାନଙ୍କୁ ତମେ ଶୀଘ୍ର ଚେଞ୍ଜ କରିବାର ଅଛି ତଳକୁ ତଳ। ମୁଁ ତ ସେ ସେଣ୍ଟେନ୍ସରେ ହିଁ ଲିଭେଇକି କରିଦେବି, ହଁ କି ନାହିଁ? ସେମାନଙ୍କୁ ଦୌଡ଼ିବାକୁ ପଡ଼େ, ନହେଲେ ଦୌଡ଼ିବାକୁ ପଡ଼ିଲା କରିଦେବା। ସେମାନଙ୍କୁ ଦୌଡ଼ିବାକୁ ପଡ଼ିଥିଲା ବା ପଡ଼ିଲା। ପାଷ୍ଟ ଆକ୍ସନ ହେଇଗଲା, ତମେ ହାଡ୍ ହିଁ ଲଗେଇବ। କ'ଣ ହବ?
They had to run.
କ'ଣ ହବ? ସମସ୍ତେ ଟିକେ ଟ୍ରାଏ କରିବାର ଅଛି ନା, ଭୁଲ ହଉ ଠିକ ହଉ। They had to run. ବୁଝା ପଡ଼ିଲା? ସେମାନଙ୍କୁ ଦୌଡ଼ିବାକୁ ପଡ଼ି ନଥିଲା।
They don't have to.
ପଡ଼ି ନଥିଲା।
They don't have.
They did not have to. ଏଥିରେ କ'ଣ ରହିବ? Have. ଯେହେତୁ ଏଇଟା ପାଷ୍ଟ ଦେଖାଉଛି, ତ ସେଥିପାଇଁ have ଲାଗିବ। They did not have to କ'ଣ ଅଟେ? Run. କ'ଣ ପାଇଁ ଦୌଡ଼ିଲେ ସେଟା ଯଦି କହିବାକୁ ଚାହୁଁଛ, ପରେ କହିପାରିବ। They did not have to run because of the fear. ଭୟର ସକାଶେ ସେମାନଙ୍କୁ ଦୌଡ଼ିବାକୁ ପଡ଼ିନଥିଲା। ଯଦି ଆମେ ମାନେ ଦୌଡ଼ିବାକୁ ପଡ଼ିଲା ବୋଲି କହିବା, ତେବେ ଭୟର ସକାଶେ ସେମାନେ ଦୌଡ଼ିଥିଲେ ବୋଲି କହିବା, ତେବେ they have to run because of the fear. Okay, ପ୍ରାଣ ବଞ୍ଚେଇବା ସକାଶେ ସେମାନଙ୍କୁ ଦୌଡ଼ିବାକୁ ପଡ଼ିଲା। କ'ଣ ହବ? They have to run for the sake of their life. For the sake of their life. Sake of their life ବୋଲି କହିବି, to protect their life. ଓଡ଼ିଆରେ ଯେମିତି ଥିଲା ସେମିତି କହିଥିଲେ protect their life ହେଇଥାନ୍ତା। ବୁଝା ପଡ଼ିଲା? ମୁଁ ଇଂଲିଶରେ ଗୋଟେ ସେଣ୍ଟେନ୍ସ ଲେଖୁଛି, ତମେ କହିବା ପାଇଁ ଟ୍ରାଏ କର। She doesn't have to speak.
ତାଙ୍କୁ କହିବାକୁ
She doesn't have to speak. ତାଙ୍କୁ କହିବାକୁ ପଡ଼େ ନାହିଁ, ହଁ କି ନାହିଁ? ତାଙ୍କ ପାଇଁ ଆଉ କିଏ ଜଣେ କହିବାକୁ ଥାନ୍ତି ମେବି। ତାଙ୍କୁ ଦୌଡ଼ିବାକୁ ପଡ଼ିଥିଲା।
She had to run.
ତାଙ୍କୁ ଦୌଡ଼ିବାକୁ ପଡ଼ିଥିଲା।
She had to run.
ପଡ଼ିଥିଲା ବୋଲି କହିଲି ତ କ'ଣ ହବ?
Had to run.
ତାଙ୍କୁ ଦୌଡ଼ିବାକୁ ପଡ଼ିଥିଲା। ତାଙ୍କୁ ପାଇଁ କ'ଣ ଲାଗିବ? ସି ହେଇପାରେ କିମ୍ବା ହି ହେଇପାରେ, ଏବେ ପାଇଁ ଜଣା ପଡୁନି। ବୁଝା ପଡ଼ିଲା? ଦେଖିଲେ ଜାଣିବ। ଏବେ ପର୍ଯ୍ୟନ୍ତ ଚିହ୍ନା ଅଛି କି କିଏ? So he or she had to run.
Had to.
ବହୁତ ସିମ୍ପଲ, ରାଇଟ୍? ଏବେ ତାଙ୍କୁ ଦୌଡ଼ିବାକୁ ପଡ଼ିବ। ତାଙ୍କୁ ଦୌଡ଼ିବାକୁ ପଡ଼ିବ।
They have.
ତାଙ୍କୁ ଦୌଡ଼ିବାକୁ ପଡ଼ିବ, କ'ଣ ହବ?
They have to run.
ତାଙ୍କୁ ବୋଲି କହୁଛି, ଶୁଣ ଭଲରେ। ତାଙ୍କୁ ଦୌଡ଼ିବାକୁ ପଡ଼ିବ।
She have.
ଏଥିରେ କ'ଣ ହବ? ହି ହବ, ସି ହବ, ଦେ ହବ, କ'ଣ ହବ?
She
ଏ ସେଣ୍ଟେନ୍ସରେ ତାଙ୍କୁ ପାଇଁ ଆମେ କ'ଣ ୟୁଜ କରୁଛନ୍ତି? ହି କିମ୍ବା ସି। ଯଦି ସେମାନଙ୍କୁ କହିବା କହିଲେ ଦେ ବୋଲି କହିବ। ବୁଝା ପଡ଼ିଲା କି ନାହିଁ? ଏ ସେଣ୍ଟେନ୍ସରେ ତାଙ୍କୁ ପାଇଁ ଆମେ ଏକ୍ଜାକ୍ଟଲି ହିମ୍ ଅର୍ ହର୍ ଲଗେଇଥାନ୍ତେ, ବଟ୍ ଏ ସେଣ୍ଟେନ୍ସରେ ହି ଅର୍ ସି ଲେଖିଲେ ସେ କଥା କୁହାହଉଛି। ତାଙ୍କୁ ଏ କଥାଟା କାହାକୁ ବା ଏ କାମଟା କାହାକୁ କରିବାକୁ ପଡ଼ିଥିଲା, ତାକୁ ଆମେ ଦେଖାଉଛନ୍ତି। ତ ସେମାନଙ୍କୁ ଯଦି କହିଲେ ଚେଞ୍ଜ ହେଇଥାନ୍ତା। ତ ହି ଅର୍ ସି ହାଡ୍ ଓ ପଡ଼ିବ ଅଛି, କ'ଣ ହବ? ଆଁ Will.
Will have.
Have to what?
Run.
Run. They will have to run. They will have to write କହିଲେ କ'ଣ ହବ? ଲେଖିବାକୁ ପଡ଼ିବ, ମାନେ ଖାଲି ଭର୍ବର ଚେଞ୍ଜ ହବ। Okay, now let me take you to the next level. ମତେ ସବୁଦିନ ଲେଖିବାକୁ ପଡ଼େ।
I have to write every day.
I have ମତେ
I have to
ସବୁଦିନ ଲେଖିବାକୁ ପଡ଼େ।
I have to every day write.
ଏ ସେଣ୍ଟେନ୍ସକୁ ଶୀଘ୍ର ଟ୍ରାଏ କରୁଥାଅ, ମୁଁ ନେକ୍ସଟ ସେଣ୍ଟେନ୍ସ ଲେଖୁଛି। ସେମାନଙ୍କୁ ସବୁଦିନ ଲେଖିବାକୁ ପଡ଼ିବ ନାହିଁ, ଆଉ ପଢ଼ିବାର ନାହିଁ ତାର। 3 ନମ୍ବରରେ, ମୋତେ ସବୁଦିନ ଘର କାମ। ଏଥିରେ ଘର କାମ କହିଲେ ହୋମୱାର୍କ, ଯୋଉ ଆସାଇନମେଣ୍ଟ, ସେ କଥା କହୁଛି। ଆଉ ଗୋଟେ ଅଛି ଘର କାମ କହିଲେ ହାଉସ ହୋଲ୍ଡ ୱାର୍କ, ମାନେ ଘରର ଅଲଗା ଅଲଗା କାମ। ମୋତେ ସବୁଦିନ ଘର କାମ, ମୋତେ ମୋର ମୋତେ ସବୁଦିନ ଘର କାମ କରିବାକୁ ପଡ଼େ। ପାଷ୍ଟ ସେଣ୍ଟେନ୍ସ କରିବା। ରାଇଟିଂ ସ୍ପିଡ କର। ରେଡି? ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ହବ?
I have to write every day.
I
ଏଥିରେ ଦେଖ, ପଡ଼େ ଲେଖା ହେଇଛି, ତ ଏଥିରୁ କ'ଣ ଜାଣିବାର ଅଛି? ଟାଇମ୍ କ'ଣ ଅଟେ? ଟାଇମ୍ ହେଉଛି ପ୍ରେଜେଣ୍ଟର, ବର୍ତ୍ତମାନ ସମୟର କଥା। ଏଥିରେ ପଡ଼ିବ ନାହିଁ ଲେଖା ହେଇଛି, କୋଉ ଟାଇମ୍କୁ ଦେଖାଉଛି?
Future.
Future time. Okay, ଭବିଷ୍ୟତରେ ହେବାକୁ ଥିବା କାମ। ଆଉ ଏଥିରେ କ'ଣ ଜଣା ପଡୁଛି? କରିବାକୁ ପଡ଼େ। ଏଇଟା ହେଉଛି କାହାର? ପ୍ରେଜେଣ୍ଟ। ତ ଏବେ ଆମେ ବନେଇବା, ମତେ ସବୁଦିନ ଲେଖିବାକୁ ପଡ଼େ। I have to write every day. ଏଥିରେ ତମେ କ'ଣ ପ୍ରାକ୍ଟିସ କରିବ? ଏ ସେଣ୍ଟେନ୍ସରେ ତମେ ନେଗେଟିଭ ବନେଇବ, ଆଉ ସବଜେକ୍ଟକୁ ଚେଞ୍ଜ କରିପାରିବ, ଆଉ ଏଥିରେ ଭର୍ବକୁ ଚେଞ୍ଜ କରିପାରିବ। ବୁଝା ପଡ଼ିଲା? ସବଜେକ୍ଟରେ ଏଥିରେ ଆଇକୁ ଆମେ ୟୁଜ୍ କରୁଛନ୍ତି ବା ମତେ କରୁଛନ୍ତି, ତାଙ୍କୁ କହିପାରିବା, ସେମାନଙ୍କୁ କହିପାରିବା, ଆମକୁ କହିପାରିବା, ନହେଲେ ଯେକୌଣସି ନେମ୍କୁ ୟୁଜ୍ କରିବା। ସୁନୀଲକୁ ସବୁଦିନ ଲେଖିବାକୁ ପଡ଼େ କହିଲେ Sunil has to write every day. ତ ଏମିତି ଚେଞ୍ଜ କରିକି କରିବ। କ'ଣ କ'ଣ କହିଲି ଆଉ ଥରେ କହିଦେଉଛି। କେତେ ଜଣ ତ ହୋମୱାର୍କ ହିଁ କରୁନ ବୋଧେ। କର, ନହେଲେ ଦେଖ ତମର ହିଁ ଲସ୍, ମୋର କିଛି ଯାଏ ଆସେନି। ଟାଇମ୍ ସରିଲା, ମୁଁ ବି ପଳେଇବି, ଆଉ ତମେ ମୋତେ ହିଁ ପରେ ବ୍ଲେମ୍ କରିବ। ବୁଝା ପଡ଼ିଲା କି ନାହିଁ? ଯାହା କହୁଛି କର ଆଟଲିଷ୍ଟ। ତ ଏଥିରେ କ'ଣ କରିବ? ସବଜେକ୍ଟକୁ ବଦଳେଇବ ଆଉ ଭର୍ବକୁ ମଧ୍ୟ ବଦଳେଇକି ଚେଷ୍ଟା କରିବ। ଆଉ କ'ଣ ରଖିବ ଏଥିରେ? ପଜିଟିଭ ସେଣ୍ଟେନ୍ସ ଅଛି, ନେଗେଟିଭରେ କରିବା ପାଇଁ ଚେଷ୍ଟା କରିବ। ତ ଏମିତି ସେଣ୍ଟେନ୍ସ, ଯାହା ସେଣ୍ଟେନ୍ସ ତମକୁ ଏବେ ମିଳିଛି, ସେ ସେଣ୍ଟେନ୍ସକୁ ହିଁ ପ୍ରାକ୍ଟିସ କର। ନମ୍ବର 2 କ'ଣ ହବ? ସେମାନଙ୍କୁ ସବୁଦିନ ଲେଖିବାକୁ ପଡ଼ିବ ନାହିଁ। କ'ଣ ହବ? ଦେ will not, ଆଉ ୟାର ସର୍ଟ ଫର୍ମ ହବ ୱଣ୍ଟ। କ'ଣ ହବ? They won't have to. They will not କୁ କ'ଣ କୁହାଯିବ? ୱଣ୍ଟ। ଓକେ, ୱଣ୍ଟ। କ'ଣ ହବ? They won't have to write. Short form will not ର କ'ଣ ହବ? ୱଣ୍ଟ। ୱଣ୍ଟ ଉଚ୍ଚାରଣ ହବ। ମତେ ସବୁଦିନ ଘର କାମ, ଏଥିରେ ହୋମୱାର୍କ ଲେଖି ଦେଇଛି, ଆଉ ଗୋଟେ ବି ଘର କାମ ଅଛି, ସେଇ କଥା ବି କହିବି। House chores, household chores. Erase କରିବା ତାକି ୟାର ସେଣ୍ଟେନ୍ସ ମୁଁ ଉପରେ ଲେଖିପାରିବି। ଏତିକି ଇରେଜ କରିବି। ଓକେ, ୟାର ସେଣ୍ଟେନ୍ସକୁ ମୁଁ ଉପରେ ଲେଖୁଛି। I have to do my homeworks every day, every day. Okay, ଏବେ ଯଦି ଘର କାମ ଏମିତି କିଛି କାମ ହେଇଥିବ ଯୋଉଟାକି ଆମେ ଘରେ କରନ୍ତି, like washing, cleaning, cooking, household chores. I have to do my, ଏବେ ମାଇ ୱାର୍ଡ ତ ଏଇଠି ନଥିଲା, ହଁ କି ନାହିଁ?
No.
ଫିର ବି ଲଗେଇଛନ୍ତି because ଆମେ ଆମର କଥା ହିଁ କହୁଛନ୍ତି, ତ ଚଳିବ। ଯଦି ମୁଁ ଏବେ ଲଗଉନି "I have to do homeworks every day" କହିଲେ ବି ଠିକ। ଆଉ ଯଦି ମୁଁ ଏଠି ଲଗେଇଥାନ୍ତି ମୋତେ ସବୁଦିନ ମୋର ଘର କାମ କରିବାକୁ ପଡ଼େ, ତ ସେଥିପାଇଁ ମାଇ।
I do my.
ତ ମାଇ ଲଗାଅ ନ ଲଗାଅ କିଛି ଅସୁବିଧା ନାହିଁ, ଲଗେଇଲେ ଆହୁରି ବଢ଼ିଆ, ତମର କଥା ହିଁ ତ କହୁଛ, ହଁ କି ନାହିଁ? ଯଦି ଏଇଟାକୁ ଚେଞ୍ଜ କରିବ, ଆମର ଘର କାମ ସବୁଦିନ କରିବାକୁ ପଡ଼େ ଆମକୁ ଆମର ଘର କାମ ସବୁଦିନ କରିବାକୁ ପଡ଼େ।
We have to do
ଏବେ ଦେଖ, ୟାର ଗୋଟେ ଆମେ ଆଉ ଗୋଟେ ୱାର୍ଡକୁ ଶିଖିଥିବା। ଘର କାମ କହିଲେ କ'ଣ ଅଟେ? ହାଉସ hold ଚୋର୍ସ, ଚରସ ନୁହଁ, chores, household chores.
our chores.
Four, two,
I have to do my household chores every day. ହେଲା? ତ ଘର କାମ କ'ଣ ହେଇପାରେ? ଘରର ନିତ୍ୟ କାମ ବି ହେଇପାରେ, ଘର କାମ ଆସାଇନମେଣ୍ଟ ବି ହେଇପାରେ, ଲେଖିବା କାମ ବି ହେଇପାରେ। Okay, I hope I am okay.
Yes.
Shall I?
Yes.
ତାଙ୍କୁ, ଅର୍ଥାତ୍ ସ୍ତ୍ରୀ ଲୋକଙ୍କୁ, ତାଙ୍କର ପିଲାମାନଙ୍କୁ ସବୁଦିନ ପଢ଼େଇବାକୁ ପଡ଼େ। ଏ ପଢ଼େଇବା ଜାଗାରେ ଗାଧେଇବା, ଖୁଆଇବା, ଯାହା ବି କରିପାରିବ, ଠିକ ଅଛି, ପ୍ରାକ୍ଟିସ କରିବା ପାଇଁ। ସୋ ୟାର ସେଣ୍ଟେନ୍ସ କେମିତି ହେବ?
They has to teach her children every day.
ତାଙ୍କୁ ତାଙ୍କୁ C.
She, very good. She has to what?
Has to Teach. Has
କ'ଣ ଲଗେଇବା?
Teach.
E
Teach or learn or teaching?
Teach.
She has to teach.
Teach.
ଆଉ ଏଥିରେ ଗୋଟେ ୱାର୍ଡ ଅଛି ତାଙ୍କର, ତ ହର Children.
Her children. Her children.
Children ନା ଚିଲଡ୍ରେନ୍ସ?
Children.
ଏକରୁ ଅଧିକ ପିଲା ହେଲେ ପରା। ତେବେ କ'ଣ କହିବା, ଚିଲଡ୍ରେନ୍ସ ଅର୍ ଚିଲଡ୍ରେନ୍?
Children.
Children ହିଁ ହେବ, ଯେହେତୁ ଚାଇଲ୍ଡରୁ ଚିଲଡ୍ରେନ୍ ହୁଏ। ଚାଇଲ୍ଡରୁ ପ୍ଲୁରାଲ ଫର୍ମ କ'ଣ ହୁଏ? ଚିଲଡ୍ରେନ୍।
Children.
ଏଇଟା ପ୍ରାୟତଃ ମିଷ୍ଟେକ୍ ହେଇଯାଏ କେତେ ଜଣଙ୍କ ଦ୍ୱାରା। ସୋ ମନେ ରଖିଥାଅ, ଚାଇଲ୍ଡର ପ୍ଲୁରାଲ ଫର୍ମ ହେଉଛି ଚିଲଡ୍ରେନ୍। ଯଦି ଆମେ ଚିଲଡ୍ରେନ୍ସ ବୋଲି କହୁଛନ୍ତି, ତେବେ ତାହା ପଜେସନକୁ ଦେଖିବା ପାଇଁ କହିବା, ଯେମିତି ଚିଲଡ୍ରେନ୍ସ ଡେ, ଶିଶୁ ଦିବସ। She has to teach her children every day.
Every day.
ବୁଝା ପଡ଼ିଲା? ଏବେ ପଢ଼େଇବା ଜାଗାରେ ଗାଧେଇବା, ଖୁଆଇବା, ପିନ୍ଧେଇବା, ଯାହା ବି ତମେ କରିବାକୁ ଚାହୁଁଛ କରିପାରିବ to practice the sentence. Now let me give you two more sentences as an assignment for you, and ଆମେ ଏସବୁ କ୍ଲାସକୁ ନେକ୍ସଟ କ୍ଲାସରେ ପୁଣି ଥରେ ସାରିବା। ଏବେ ତ ମୁଁ କେବଳ ପାଞ୍ଚଟି ହିଁ ତମକୁ ଟ୍ରାଏ କଲି। ମୁଁ ଯେତିକି ଲେଖିଛି ସେ ଭିତରୁ ପାଞ୍ଚଟି ହିଁ ସରିଗଲା। ଓକେ, ଆମ ପାଖରେ ଆହୁରି ଅଧିକ ସେଣ୍ଟେନ୍ସ ବି ରହିଛି। ଲେଖି ସାରିଥିଲ?
Yes.
Okay, so I'm giving you an assignment. Okay, let me write homework. HW. Okay. ବାह, ବହୁତ ବଢ଼ିଆ ସେଣ୍ଟେନ୍ସ। ଆମକୁ ଜୀବନରେ ସଂଘର୍ଷ କରିବାକୁ ପଡ଼େ।
Struggle.
ସତ କଥା ନା ନାହିଁ?
Yes.
ଯଦି କରିନ, ଆରମ୍ଭ ହେଇଯିବ ଆଉ କେତେ ଦିନ ପରେ। ଏବେ ପଢୁଛି ପଢୁଛି ହଉଛ ନା, ପଢି ସାରୁ ଆଗ, ତାପରେ ଦେଖିବ ତମର ସଂଘର୍ଷ କ'ଣ, ଦୁଃଖ କ'ଣ, କଷ୍ଟ କ'ଣ, ସେତେବେଳେ ଜଣା ପଡ଼ିବ। ଏବେ ଫ୍ରିରେ ମିଳୁଛି, କଲେଜ ଯାଅ, ଆସ, ଖାଅ, ପିଅ, ଶୁଅ, ଇଚ୍ଛା ଲାଗିଲେ ଟିକେ ପଢ। ଏବେ ସଂଘର୍ଷ ନାହିଁ ଜମା, ଆଗକୁ ହବ। ହେଲା? ସେଥିପାଇଁ ଜାଣିଥାଅ, ଜୀବନ ଜିଇଁବା
ବହୁତ କଷ୍ଟ।
ଏତେ ଇଜି ନୁହଁ। ଆଉ ଜିଇଁ ଜାଣିଲ କହିଲେ ବହୁତ ବଢିଆ ଲାଗେ। ତାଙ୍କ ବାପାଙ୍କୁ ସକାଳେ ଉଠିବାକୁ ପଡ଼େନି। ମତେ ତାଙ୍କୁ ବା ତାହା ସହିତ, ଆଚ୍ଛା, ତାଙ୍କୁ କହିଲେ ବୁଝିପାରୁଛ ନା ମୁଁ ଗଡ଼ବଡ଼ କରୁଛି? ମତେ ତାଙ୍କୁ ଭେଟିବାକୁ ପଡ଼ିବ। ଭେଟିବାକୁ କହିଲେ
Meet.
Meet, ସାକ୍ଷାତ କରିବାକୁ ପଡ଼ିବ। ହେଲା? ତ ଏଥିରେ ତମେ ହି, ହର, ସି ଯାହା ବି ଲେଖିପାର। ଏତିକି ସେଣ୍ଟେନ୍ସ। ଆଉ ୟା ବାଦ ଯଦି ମୁଁ ପଠେଇ ଦେବି କହିଲେ କରିବ।
ଗୋଟେ ଲାଷ୍ଟ ନମ୍ବର ଲେଖିଦେଉଛି, ଯେହେତୁ ସବୁ କ'ଣ ହେଇଗଲା, ଫ୍ୟୁଚର, ପ୍ରେଜେଣ୍ଟ, ପ୍ରେଜେଣ୍ଟ, ପାଷ୍ଟର ଗୋଟେ ବନେଇବା। ମୋତେ ନୂଆ ଫୋନ୍ କିଣିବାକୁ ପଡ଼ିଲା ବା ପଡ଼ିଥିଲା। This much is enough. Now try to write all these sentences in English or try to translate these sentences in English. ଏହି ଓଡ଼ିଆ ବାକ୍ୟକୁ ଇଂଲିଶରେ ଲେଖିବା ପାଇଁ ଚେଷ୍ଟା କର ଆଉ ଲେଖି ସାରିକି ମୋତେ ପଠେଇଦେବ। ଓକେ, ସୋ I Hope ଆଜିର କ୍ଲାସ୍ରେ ଆମେ ଯାହା ଶିଖିଛନ୍ତି ସେସବୁ ତମେ ମନେ ପକାଇ ପାରିବ ଆଉ ତାକୁ ପ୍ରାକ୍ଟିସ୍ କରିକି ତମେ କହିବାରେ ମଧ୍ୟ ୟୁଜ୍ କରିପାରିବ। So thank you for joining today, and I want to end this session by clapping for each other. So today let me clap for you. Thank you.